Good morning, everyone. Welcome to the class. Welcome to Rai Academy. Is my voice clear? Is my voice clear? Good morning, Varsha. ଟିକେ ଲେଖିଦିଅ ଯଦି ଭଏସ୍ କ୍ଲିୟର ଅଛି, then we'll start. Okay, ଠିକ ଅଛି। ସୋ କେମିତି ଅଛ ସବୁ? I Hope ଭଲ ଥିବ, ରାଇଟ୍? ଆଣ୍ଡ ଆଜି କ୍ଲାସ୍ରେ ଆମେ କଭର ଅପ୍ କରିବା 9th ମାର୍ଚ୍ଚରୁ ନେଇକି 15th March ପର୍ଯ୍ୟନ୍ତ ଯାହା ବି ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଅଛି, ସେ ସବୁ ଆମେ କମ୍ପ୍ଲିଟ୍ କରିବା। Okay, so without further ado, let us begin. But ଯଦି ତମମାନେ ଜଏନ୍ ହେବାକୁ ଚାହୁଁଛ, ଏମିତି କେହି ବି ଅଛ ଯିଏ ଜଏନ୍ ହେଇନ, then you can join Rai Academy. କିଛି ବି ଇନଫର୍ମେସନ୍ ଦରକାର ଅଛି, ତମେ ଏ ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବ। ତମମାନେ ଜାଣିଥିବ ଅଲରେଡ଼ି, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ଯେକୌଣସି ବି ମିଡ଼ିୟମରେ ତମେ ଏକ୍ଜାମ୍ ଦେବାକୁ ଚାହୁଁଛ, ଓଡ଼ିଆ ମିଡ଼ିୟମ୍ ପାଇଁ ତମକୁ ଏଠି ବେଷ୍ଟ ରିସୋର୍ସେସ୍ ବି ମିଳୁଛି, ରାଇଟ୍? ଆଣ୍ଡ ଲାଷ୍ଟକୁ ବି କହିବି, ତମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ସ ବି ଆସିଯାଇଛି, ପବ୍ଲିଶ ହେଇଯାଇଛି 17 ବର୍ଷର, ସେଇଟା ବି ତମେ ସେ ବହି ନେଇକି ତମେ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିପାରିବ। ଓକେ, ଆଚ୍ଛା, so okay, good morning, Madhusmita. ଚଲୋ ଷ୍ଟାର୍ଟ କରିବା। Removal of CEC, Chief Election Commissioner. Okay, ତ ରିସେଣ୍ଟଲି ଯଦି ଆମେ, ମାନେ ରିସେଣ୍ଟଲି ତ କହିପାରିବାନି, ବହୁତ ମାସ ହେଲାଣି ଏଇ ଜିନିଷଟା ଚାଲିଛି। ଯେବେଠୁ ଆମର SIR start ହେଲା, ସେଇ ଟାଇମରୁ ହିଁ Gyanesh Kumar, right? Gyanesh Kumar, he is the present Chief Election Commissioner of India. Okay, ତ ତାଙ୍କୁ ରିମୁଭ୍ କରିବା ପାଇଁ ଗୋଟେ ବର୍ତ୍ତମାନ ତମର କ'ଣ 10 ପେଜ୍ ନୋଟିସ୍, 7ଟା ଚାର୍ଜେସ୍ ଲାଗିକି 10 ପେଜ୍ର notice against Chief Election Commissioner ତମର ସବମିଟ୍ କରାହେଇଛି। ଓକେ, ସୋ ଆମକୁ ଜାଣିବାକୁ ପଡ଼ିବ, ଚିଫ୍ ଇଲେକ୍ସନ କମିଶନରକୁ ଏମିତି ହିଁ କାଢ଼ି ଦେଇ ପାରିବା ଆମେ ୟା ଫିର୍ ତାର କିଛି ଗୋଟେ ପ୍ରୋସେସ୍ ଅଛି। ଓକେ, ଚଲୋ। So opposition parties are considering an impeachment motion. ପ୍ରଥମ କଥା ହେଲା, impeachment word is only used for president. Constitution ରେ ପ୍ରେସିଡେଣ୍ଟ ପାଇଁ ହିଁ impeachment word use କରାହେଇଛି, ବାକି ସମସ୍ତଙ୍କ ପାଇଁ removal word ଟା ୟୁଜ୍ କରାହେଇଛି। ବଟ୍ ଲାଷ୍ଟ ଇୟର ଯଦି ଆମେ OAS ର ପ୍ରିଲିମ୍ସ କ୍ୱେଶ୍ଚନ ଦେଖିବା, ଇମ୍ପିଚମେଣ୍ଟ ସେଠି ୟୁଜ୍ ହେଇଛି ଜଜ୍ ପାଇଁ ବି। ଓକେ, ବଟ୍ ଯଦି ଆମେ କନଷ୍ଟିଟ୍ୟୁସନରେ ଦେଖିବା, impeachment is only for president. ତ ରିସେଣ୍ଟଲି ତମର opposing parties, they are considering an impeachment motion against the Chief Election Commissioner over allegations of completely biased conduct. କି ସେ ବାୟସ ହଉଛନ୍ତି, ବାୟସ କଣ୍ଡକ୍ଟ ତାଙ୍କର ରହୁଛି, ସେଇଥିପାଇଁ ଏଇ ରିଜନ କହିକି ତାଙ୍କ ଏଗେନଷ୍ଟରେ ଏଲିଗେସନ ଲଗା ହେଇଛି ତାଙ୍କୁ ରିମୁଭ୍ କରିବା ପାଇଁ। Okay, so how can a Chief Election Commissioner be removed? ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି, ରାଇଟ୍? ଏମିତି ଆମେ ଯଦି କମ୍ପ୍ଲେନ୍ ଦେଇଦେବା, ତାଙ୍କୁ କାଟିଦେବେ, ଏମିତି ହେଇପାରିବନି। ତାର ବି ଗୋଟେ ପ୍ରୋସେସ୍ ଅଛି। Good morning, Chandra Hembram. Good morning, Madhumita. Okay, ତ ଦେଖ, ପ୍ରଥମ କଥା ହେଲା ଆର୍ଟିକଲ୍ସ ନିହାତି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 324 କ୍ଲଜ୍ 5 କୁହେ, it provides that subject to any law made by the parliament, the service conditions and the tenure, କେତେ ବର୍ଷ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଆଉ ରିଜନାଲ କମିଶନର୍ସ କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ରହିବ, ଏ ସବୁ କିଏ ଡିଟରମାଇନ୍ କରିବ? ଇଏ ସବୁ ପ୍ରେସିଡେଣ୍ଟ ହିଁ ଡିଟରମାଇନ୍ କରନ୍ତି। ତ ମେନ୍ ପାୱାର କାହା ହାତରେ ଅଛି? ପ୍ରେସିଡେଣ୍ଟଙ୍କ ହାତରେ ହିଁ ଅଛି। ସେ ହିଁ ଚାହିଁଲେ ତମର ଚେଞ୍ଜ କରିପାରିବେ ତାଙ୍କର ସର୍ଭିସ କଣ୍ଡିସନ କିମ୍ବା ଟେନ୍ୟୁର, ଇଲେକ୍ସନ କମିଶନର ହୁଅନ୍ତୁ କିମ୍ବା ଚିଫ୍ ଇଲେକ୍ସନ କମିଶନର ହୁଅନ୍ତୁ। Okay, so which article is talking about this particular thing? Article 324. ମନେ ରହିଲା? ଆଚ୍ଛା, ଆମେ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିଷୟରେ ଗୋଟେ ପଢିଥିଲୁ, ଦି ତିନିଟା କ୍ଲାସ ବହୁତ ଥର ଆମେ ପଢିଛୁ SIR ରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତ ସେଥିରେ ବି ଆମେ ଇଲେକ୍ସନ କମିଶନର ଅଫ ଇଣ୍ଡିଆର, କମିଶନ ଅଫ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଉପରେ ବି ବହୁତ ସାରା କ୍ୱେଶ୍ଚନ୍ସ ବି କରିଥିଲୁ, ଯଦି ତମକୁ ମନେ ଥିବ। କେମିତି ଆମେ କହିପାରିବା ଇଲେକ୍ସନ କମିଶନର ମାନେ Commission of India is independent? Okay, because of ତାର strict security of tenure for the CEC. Chief Election Commissioner କୁ ଏତେ ଇଜିଲି ବାହାର କରାଯାଇ ପାରିବନି, and that is the main independence of Election Commission of India. ଯେତିକି ବି ଇଲେକ୍ସନ୍ସ ଆମର ହଉଛି, ପଞ୍ଚାୟତ ଏସବୁ କଥା ଛାଡ଼ିକି ସବୁ ଜିନିଷ କିଏ ହ୍ୟାଣ୍ଡେଲ କରେ? Election Commission of India, right? ତାର ଫିର ସୁପ୍ରିମ କିଏ? Chief election commissioner. ତାକୁ ରିମୁଭ କରିବା ପାଇଁକା ହେଲେ ତମକୁ ଗୋଟେ ମାନେ ଏତେ ଇଜି ନୁହଁ, it is a strict process, okay? ସେଇଥିପାଇଁ କୁହାଯାଏ ECI is independent, okay? So main power, major power କାହା ପାଖରେ ରହିଲା? ପ୍ରେସିଡେଣ୍ଟଙ୍କ ପାଖରେ, okay? So the Chief Election Commissioner can be removed only in the same manner and on the same ground as a Supreme Court judge. Supreme Court judge କୁ ବାହାର କରିବା ପାଇଁ, ତାଙ୍କୁ ରିମୁଭ୍ କରିବା ପାଇଁ ଯେମିତି କଣ୍ଡିସନ୍ସ ଅଛି, ଚିଫ୍ ଇଲେକ୍ସନ କମିଶନରକୁ ବି ରିମୁଭ୍ କରିବା ପାଇଁ ସେ ସେମ୍ କଣ୍ଡିସନ। ଏଇଟା ଆମକୁ MCQ ରେ ପଚାରିଦବ, ଷ୍ଟେଟମେଣ୍ଟ ୱାଇଜ ଯଦି କିଛି ଦଉଛି, MCQ ରେ ପଚାରିଦବ କି ସୁପ୍ରିମ କୋର୍ଟ ଜଜ୍ର ରିମୁଭାଲ ଆଉ Chief Election Commissioner removal same process follow କରେ କି? Yes, okay. And the service conditions cannot be altered to his disadvantage after appointment. ହେଲା, ସର୍ଭିସ କଣ୍ଡିସନ ତମେ ଆଲ୍ଟର ମାନେ ଚେଞ୍ଜ କରିପାରିବ ନାହିଁ, okay? Other election commissioners. So ଜଣେ ଚିଫ୍ ଇଲେକ୍ସନ କମିଶନର ଥାନ୍ତି, ଦିଟା ଇଲେକ୍ସନ କମିଶନର ଥାନ୍ତି, ରାଇଟ୍? ତ ଇଲେକ୍ସନ କମିଶନରକୁ କିମ୍ବା ରିଜନାଲ କମିଶନରକୁ ତମେ ଯଦି ରିମୁଭ କରିବାକୁ ଚାହୁଁଛ, ଦେନ୍ ତମକୁ ଚିଫ୍ ଇଲେକ୍ସନ କମିଶନରର ରେକମେଣ୍ଡେସନରେ ତମେ ରିମୁଭ କରିଦେଇପାରିବ। ବଟ୍ ଚିଫ୍ ଇଲେକ୍ସନ କମିଶନର ପାଇଁ ପାୱାର କାହା ପାଖରେ ରହୁଛି? ପ୍ରେସିଡେଣ୍ଟଙ୍କ ପାଖରେ, okay? Good morning, Pankaj. Following that, Parliament passed the Chief Election Commissioner and Other Election Commissioner Appointment Condition and Service and Term of Office Act 2023. ତ ବହୁତ ଏଇଟା ଚର୍ଚ୍ଚାରେ ବି ଥିଲା ଆଗରୁ, ଆପଏଣ୍ଟମେଣ୍ଟ ବି ଚର୍ଚ୍ଚାରେ ଥିଲା। ଚିଫ୍ ଇଲେକ୍ସନ କମିଶନରକୁ ଆପଏଣ୍ଟ କରିବା ପାଇଁ ଗୋଟେ ସିଲେକ୍ସନ କମିଟି ବସିବ। ସିଲେକ୍ସନ କମିଟିରେ କିଏ କିଏ ରହିବେ, ଯଦି ଜାଣିଛ ମତେ କମେଣ୍ଟରେ କୁହ। ଚିଫ୍ ଇଲେକ୍ସନ କମିଶନରକୁ ଆପଏଣ୍ଟ କରିବା ପାଇଁ ଏଇ ଆକ୍ଟ ଅଣ୍ଡରରେ, ଏଇ ଆକ୍ଟ ଆସିଛି 2023ରେ, ହେଲା। ଏଇ ଆକ୍ଟ ଅଣ୍ଡରରେ ଏଇଟା ବି କୁହାହେଇଛି ତମେ ଚିଫ୍ ଇଲେକ୍ସନ କମିଶନରକୁ କେମିତି ଆପଏଣ୍ଟ କରିପାରିବ, ସେଇଟା ବି ବହୁତ ଚର୍ଚ୍ଚାରେ ଥିଲା। ଆପଏଣ୍ଟମେଣ୍ଟ ପାଇଁ ଗୋଟେ ସିଲେକ୍ସନ କମିଟି ବସେ। ସେଇ ସିଲେକ୍ସନ କମିଟିରେ କିଏ କିଏ ମେମ୍ବର ମତେ କୁହ ତମେ। ଚିଫ୍ ଇଲେକ୍ସନ କମିଶନରର ଆପଏଣ୍ଟମେଣ୍ଟ ପାଇଁ 2023 ଆକ୍ଟ ଅନୁସାରେ ଆପଏଣ୍ଟମେଣ୍ଟ ପାଇଁ ଗୋଟେ ସିଲେକ୍ସନ କମିଟି ବସେ। ସେଇ ସିଲେକ୍ସନ କମିଟିର ମେମ୍ବର କିଏ କିଏ ମତେ କମେଣ୍ଟରେ କୁହ, ଓକେ? ସୋ ସେଇ ଆକ୍ଟ ଅଣ୍ଡରରେ ହିଁ ତମର ଆପଏଣ୍ଟମେଣ୍ଟ, ତାଙ୍କର କଣ୍ଡିସନ ଅଫ ସର୍ଭିସ ଆଉ କେତେ ବର୍ଷ ସେମାନେ ରହିପାରିବେ, ଏଇ ସବୁ ଜିନିଷ ମେନସନ କରାହେଇଛି। ରେଜିଗ୍ନେସନ କାହାକୁ ଦେବେ, କେମିତି ରିମୁଭ କରିପାରିବ, ଏଇ ସବୁ ଏଇ ଆକ୍ଟରେ ଦିଆଯାଇଥିଲା, okay? It sticks to the same process as mentioned in the Constitution. Grounds for removal, କେମିତି ରିମୁଭ କରିପାରିବ? ଦିଟା ହିଁ କଣ୍ଡିସନ ଅଛି, proved misbehavior or incapacity. ଏଇ ଦିଟା କଣ୍ଡିସନରେ, either proved misbehavior or incapacity, ଏଇ ଦିଟା ଗ୍ରାଉଣ୍ଡରେ ହିଁ ତମେ ଯେମିତି ସୁପ୍ରିମ କୋର୍ଟ ଜଜକୁ ରିମୁଭ କରୁଛ, ମୁଁ କହିଲି ସେମ୍ ପ୍ରୋସେସ ଲାଗୁ ହବ ଆମର CEC ପାଇଁ ବି, ଓକେ? ତ ଏଇ ଦିଟା ସ୍ପେସିଫିକ ଚାର୍ଜେସ୍ ହିଁ ଲାଗିପାରିବ, ତାଠୁ ଅଲଗା ଆଉ କିଛି ଚାର୍ଜେସ୍ ଲାଗିପାରିବ ନାହିଁ। ଆଉ ଗୋଟେ କଥା ମୁଁ ଅଲରେଡି ତମକୁ କହିଲି, ଇମ୍ପିଚମେଣ୍ଟ ୱାର୍ଡଟା ହେଲା କନଷ୍ଟିଟ୍ୟୁସନରେ ଖାଲି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଇଁ ହିଁ ରିଜର୍ଭ କରାହେଇକି ଅଛି। ବାକି ସମସ୍ତଙ୍କ ପାଇଁ, ଜଜ୍ ହୁଅନ୍ତୁ କିମ୍ବା CEC ହୁଅନ୍ତୁ, ଏଇ ୱାର୍ଡଟା ହିଁ ୟୁଜ୍ କରିବା ଠିକ। Removal, impeachment is only for the president, okay? କମେଣ୍ଟରେ କାହିଁ ଆନ୍ସର ଆସିଲାନି? ଚିଫ୍ ଇଲେକ୍ସନ କମିଶନରକୁ ଆପଏଣ୍ଟ କରିବା ପାଇଁ ଏଇ ଆକ୍ଟ ଅନୁସାରେ ସିଲେକ୍ସନ କମିଟିରେ କିଏ କିଏ ମେମ୍ବର୍ସ ଥାନ୍ତି, ମତେ କମେଣ୍ଟରେ ଜଲ୍ଦି କୁହ, ଓକେ? ଆଚ୍ଛା, ସୋ ରିମୁଭାଲ ପ୍ରୋସିଜରଟା ଦେଖିଦେବା। Removal follows a quasi judicial, ମାନେ ପୁରାପୁରି 100% ଜୁଡିସିଆଲ ନୁହଁ, ପାର୍ସିଆଲି ଜୁଡିସିଆଲ ପ୍ରୋସିଜର ଆମେ କହିପାରିବା, similar to that of removing a Supreme Court judge. Supreme Court ଜଜକୁ ଆମେ ଯେମିତି ରିମୁଭ୍ କରିବା, CEC କୁ ବି ସେମିତି ରିମୁଭ୍ କରିବା, governed by the Judges Inquiry Act 1968. Okay. Initiation of the removal motion. ଏଇ ଆର୍ଟିକଲଟା ଯୋଉ ତମେ ପଢିଲ, କିଛି ଜଣ ଏମପିସ୍ ତମର କ'ଣ କରିଛନ୍ତି? କମ୍ପ୍ଲେନ ଦେଇଛନ୍ତି। ସୋ ଇନିସିଏଟ୍ କରାଗଲା ଗୋଟେ ରିମୁଭାଲ ମୋସନର। ଏ removal motion stating the grounds for removal, କୋଉ ଗ୍ରାଉଣ୍ଡରେ ତମେ ରିମୁଭ କରିବାକୁ ଚାହୁଁଛ, ସେଇଟା ତମର ଇଣ୍ଟ୍ରୋଡ୍ୟୁସ କରାହବ either house of the parliament, may it be Rajya Sabha, may it be Lok Sabha. Yes, Satish Kumar Sethi କହୁଛନ୍ତି Prime Minister plus leader of party ନା କ'ଣ LOP ଆଉ nominated union cabinet minister by Prime Minister. Yes, PM, LOP, union minister, Pinaki. Good. ଏଇ ତିନି ଜଣ ଥାଆନ୍ତି ତମର CEC କୁ ଆପଏଣ୍ଟ କରିବା ପାଇଁ। ଗୁଡ୍। ଓକେ, ରିମୁଭ୍ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଲା ଇନିସିଏଟ୍ କରାଯିବ ରିମୁଭାଲ ମୋସନର, ଯେକୌଣସି ବି ହାଉସ୍ ଅଫ୍ ପାର୍ଲାମେଣ୍ଟର ହଉ, ଲୋକସଭା ହଉ କିମ୍ବା ରାଜ୍ୟସଭାରେ ହଉ। ଓକେ, ତାପରେ it must be signed by 100 members in the Lok Sabha or 50 members in the Rajya Sabha. ରାଜ୍ୟସଭାର 50 ଜଣ ସାଇନ୍ କଲେ ହବ କିମ୍ବା 100 members ଲୋକସଭାର ସାଇନ୍ କଲେ ହବ। Okay, the signed motion is then submitted to the presiding officer. Now this presiding officer can be speaker, ଯଦି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ କରାହଉଛି ସ୍ପିକର, ଯଦି ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ କରାହଉଛି ଦେନ୍ ଚେୟାରମ୍ୟାନ। ଓକେ, ସୋ ମାନେ ଡିପେଣ୍ଡ କରେ ତମେ କୋଉଠି ଇଣ୍ଟ୍ରୋଡ୍ୟୁସ କରୁଛ, କୋଉଠି ଇନିସିଏଟ୍ କରୁଛ ରିମୁଭାଲ ମୋସନଟାକୁ। ଯଦି ତମେ ଲୋକସଭାରେ ଇନିସିଏଟ୍ କରୁଛ, ଦେନ୍ ତମେ ସେ ସାଇନ୍ଡ ମୋସନଟା ଏତିକି ଜଣ ସାଇନ୍ କରିବାର ଅଛି, ଲୋକସଭାରୁ 100 ଜଣ ସାଇନ୍ କରିକି ତମେ ସ୍ପିକରକୁ ଦବ। ଯଦି ରାଜ୍ୟସଭାରେ ଇନିସିଏଟ୍ କରୁଛ, ରାଜ୍ୟସଭାରେ 50 ଜଣ ସାଇନ୍ କରିକି ତାକୁ ଚେୟାରମ୍ୟାନକୁ ଦେବେ। Okay, this is the first step ହେଲା ଇନିସିଏଟ୍ କରାଯିବ। ସେକେଣ୍ଡ ଷ୍ଟେପ୍ ହେଲା ସାଇନ୍ କରାଯିବ। ଥର୍ଡ ଷ୍ଟେପ୍ ହେଲା ସାଇନ୍ଡ ମୋସନଟାକୁ ଆମେ ସବମିଟ୍ କରିବା ପ୍ରିସାଇଡିଂ ଅଫିସରକୁ, କରେକ୍ଟ? ତାପରେ ହେଲା ଇନଭେଷ୍ଟିଗେସନ ହବ। ସ୍ପିକର ଯିଏ ଥିବେ, ଯଦି ଲୋକସଭାରେ ତମେ ଦଉଛ ସ୍ପିକର, ଯଦି ରାଜ୍ୟସଭାରେ chairman. So either the speaker or the chairman, ସେମାନଙ୍କ ହାତରେ ଏଗେନ୍ ଏବେ ରହିଲା, they may admit or refuse. ସେମାନେ ଚାହିଁଲେ ସେ ମୋସନଟାକୁ ଆଡମିଟ୍ କରିବେ କିମ୍ବା ରିଫ୍ୟୁଜ କରିପାରିବେ। ଓକେ, ଯଦି ଆଡମିଟ୍ କଲେ ଗୋଟେ ଥ୍ରୀ ମେମ୍ବର କମିଟି ବସିବ। ମନେ ରଖ, ଯୋଉ କମ୍ପ୍ଲେନ ଯାହା ବି ଆସିଥିବ, ଯଦି ସ୍ପିକର କିମ୍ବା ଚେୟାରମ୍ୟାନ ଆଡମିଟ୍ କରନ୍ତି, ଦେନ୍ ଗୋଟେ ଥ୍ରୀ ମେମ୍ବର କମିଟି ବସେ। ସେ ଥ୍ରୀ ମେମ୍ବର ମାନେ ତିନି ଜଣ ରହିବେ, ସୁପ୍ରିମକୋର୍ଟର ଜଜ୍ ରହିବେ, ହାଇକୋର୍ଟର ଚିଫ ଜଷ୍ଟିସ ରହିବେ, ଆଉ ଜଣେ ଡିଷ୍ଟିନଗୁଇସ୍ଡ ଜୁରିଷ୍ଟ ରହିବେ। ହେଲା, ଥ୍ରୀ ମେମ୍ବର କମିଟି ଗୋଟେ ଫର୍ମ ହବ ଟୁ ଇନଭେଷ୍ଟିଗେଟ ଦ ଚାର୍ଜେସ୍। ଯାହା ବି ଚାର୍ଜେସ୍ ତାଙ୍କ ଏଗେନଷ୍ଟରେ ଥିବ, ସେ ସବୁ ଇନଭେଷ୍ଟିଗେଟ କରାଯିବ। ଓକେ, ତାପରେ କ'ଣ ହବ? ରିପୋର୍ଟ ଦିଆଯିବ। The committee investigates, a three member committee investigate କରିବେ and the CEC has the right to defend. CEC ପାଖରେ ବି ନିଜକୁ ଡିଫେଣ୍ଡ କରିବାର ରାଇଟ୍ ବି ଅଛି। ସେ ଚାହିଁଲେ ନିଜକୁ ଡିଫେଣ୍ଡ କରିପାରିବେ। If the committee concludes that the charges are not proved, ଯାହା ବି ଚାର୍ଜେସ୍ ଲଗାଯାଇଥିଲା ଅପୋଜିସନ ପାର୍ଟି ଥ୍ରୁରୁ, ଯଦି ସେଗୁଡ଼ାକ ପ୍ରୁଭ୍ ହେଇପାରିଲାନି, ଦେନ୍ ସେ ମୋସନଟାକୁ ଡ୍ରପ୍ କରିଦିଆଯିବ ଆଉ ସେ ପ୍ରୋସେସଟା ଟୋଟାଲି ଏଣ୍ଡ ହେଇଯିବ। ଯଦି କମିଟିକୁ ଲାଗିଲା CEC is guilty, Chief Election Commissioner ଯଦି ଗିଲ୍ଟି ଅଛନ୍ତି, ଦେନ୍ ସେଇ କେସ୍ରେ କ'ଣ ହବ? ଅବଭିୟସଲି ସେଇ କେସ୍ରେ the report is submitted to the house where the motion was originally introduced. ଯଦି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାକୁ ଲୋକସଭାକୁ ପଠାଯିବ ଆଣ୍ଡ ଯଦି ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାକୁ ରାଜ୍ୟସଭାରେ ସେ ରିପୋର୍ଟଟାକୁ ସବମିଟ୍ କରାଯିବ। ଇନକ୍ୱାରି ରିପୋର୍ଟ ଯୋଉ ହବ, ଇନଭେଷ୍ଟିଗେସନ ରିପୋର୍ଟ ହବ, ସେ ରିପୋର୍ଟଟାକୁ ସବମିଟ୍ କରାଯିବ। ଅଦରୱାଇଜ ସେ ପ୍ରୋସେସଟା ସେଇଠି ହିଁ ଏଣ୍ଡ ହେଇଯିବ। ସୋ ବୁଝିଲ, this is the entire process. ତାପରେ ପାର୍ଲାମେଣ୍ଟକୁ ଆସିଗଲା। ଯଦି he is guilty, ପାର୍ଲାମେଣ୍ଟକୁ ଆସିବ, ପାର୍ଲାମେଣ୍ଟରେ ସେଟାକୁ ପାସ୍ କରାଯିବ। To pass the motion, it should be supported by a special majority. Special majority, special majority ମାନେ କେତେ ବାଇ କେତେ କହିଲ? ସ୍ପେଶାଲ ମେଜରିଟିରେ ପାସ୍ ହବ in both the houses of the parliament. ସେ ଯୋଉଠି ବି ଇଣ୍ଟ୍ରୋଡ୍ୟୁସ୍ ହଉ, ଲୋକସଭାରେ ହେଇଥାଉ କିମ୍ବା ରାଜ୍ୟସଭାରେ ହେଇଥାଉ, ନାଉ ସେ ପାର୍ଲିଆମେଣ୍ଟରେ ପାସ୍ ହେବା ଦରକାର with special majority in both the house of the parliament, okay, during the same session. Clear? Special majority means ପଚାରିଲି ତମକୁ, କହିଲ କି ନା ମୁଁ ଦେଖିନି। Special majority means a majority of the total membership of that house and a majority of not less than two-thirds of the member. Okay, so two-thirds of the member present and voting equal to ହେଲେ ତମେ ସେଟାକୁ special majority କୁ special majority through ରୁ pass କଲେ ହିଁ ତମର ସେଇ particular motion ଟା pass ହବ। Okay, ତାପରେ presidential order ଦିଆଯିବ। If the motion successfully passes both the houses, a formal address is presented to the President of India. Finally, the President issues the official order for removal of the Chief Election Commissioner. Clear? Am I clear? So entire process କଣ? Motion initiate କରାଯିବ any house ରେ. It may be Lok Sabha, it may be Rajya Sabha, right? Motion ଟାକୁ first ହେଲା initiate କରାଯିବ। Initiate କଲା ପରେ କଣ process next? Initiate କଲା ପରେ ସାଇନ୍ କରିବେ, ରାଇଟ୍? ଲୋକସଭାର ଯଦି ଇଣ୍ଟ୍ରୋଡ୍ୟୁସ କରୁଛ, ଲୋକସଭାର 100 ମେମ୍ବର୍ସ, ଯଦି ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ କରୁଛ, ରାଜ୍ୟସଭାର 50 ମେମ୍ବର୍ସ। ଓକେ, ତାପରେ ଏଇଟା ଦିଆଯିବ ସେଇ ଜିନିଷ ସାଇନ୍ଡ ଯୋଉ ମୋସନଟା ଥିବ, ସାଇନ୍ କଲା ପରେ ଏଇଟା ପ୍ରେଜେଣ୍ଟ କରାଯିବ ସ୍ପିକରକୁ। ଯଦି ଲୋକସଭାରେ କରୁଛ ସ୍ପିକରକୁ, ଯଦି ରାଜ୍ୟସଭାରେ କରୁଛ ଦେନ୍ ଚେୟାରମ୍ୟାନକୁ, ରାଇଟ୍? ଦେନ୍ ତାପରେ କଣ ହବ? ଗୋଟେ ଇନକ୍ୱାରି କମିଟି ବସିବ। ଇନକ୍ୱାରି କମିଟି ବସିବ, three member committee, right? Three member committee. Three member କମିଟିରେ କିଏ କିଏ ରହିବେ? ସୁପ୍ରିମକୋର୍ଟର ଜଜ୍ ରହିବେ, ହାଇକୋର୍ଟର ଚିଫ ଜଷ୍ଟିସ ରହିବେ, ରାଇଟ୍? ଆଉ ଜଣେ ଜୁରିଷ୍ଟ ରହିବେ, ରାଇଟ୍? ଏଇ ତିନି ଜଣ ଯାହା ଡିସାଇଡ କରିବେ, ବୁଝିପାରିଲ? ତିନି ଜଣ ଯାହା ଡିସାଇଡ କରିବେ ସେଇ ହିସାବରେ ହିଁ ତମର ଫାଇନାଲ ଡିସିଜନ ନିଆଯିବ। ଯଦି ଏମାନଙ୍କୁ ଲାଗିଲା Chief Election Commissioner is guilty, then ଏଇ ଦିଟା ଷ୍ଟେପ୍ ଆସିବ। ଯଦି ତାଙ୍କୁ ଲାଗିଲା Chief Election Commissioner is not guilty, then ସେ ପ୍ରୋସେସରେ ସେଠି ଏଣ୍ଡ ହେଇଯିବ। ଯଦି ତାଙ୍କୁ ଲାଗିଲା ଗିଲ୍ଟି, ଦେନ୍ ସେ ମୋସନଟା ଏଗେନ୍ ଆସିବ ତମର ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟରେ ସ୍ପେଶାଲ ମେଜରିଟିରେ ବୋଥ୍ ଦ ହାଉସେସରେ ପାସ୍ ହେଲେ ହିଁ ଚିଫ୍ ଇଲେକ୍ସନ କମିଶନରକୁ ରିମୁଭ୍ କରାଯାଇ ପାରିବ on presidential order. Okay, this is the entire process for Chief Election Commissioner's removal. Okay, so it is similar to that of a Supreme Court judge. Clear? କାହାକୁ କିଛି ଡାଉଟ୍ ଅଛି କେମିତି ଆମେ ରିମୁଭ୍ କରିପାରିବା ଚିଫ୍ ଇଲେକ୍ସନ କମିଶନରକୁ? ଗୁଡ୍ ମର୍ଣ୍ଣିଂ ନାନୀ ମୁର୍ମୁ। ତିଥି ସ୍ମାରକୀ, ସତୀଶ କୁମାର ସେଠୀ। ଓକେ, ଠିକ ଅଛି। ନେକ୍ସଟ ଦେଖ, ଏକ୍ସରସାଇଜ ଲାମିତିଏ। ଲାମିତିଏ ରିସେଣ୍ଟଲି କଣ୍ଡକ୍ଟ କରାଯାଇଛି। So this is between which two nations? ଦିଟା ନେସନ୍ସ ତମେ ଏଠି ଅଲରେଡି ଲେଖା ହେଇଛି, India and Seychelles. Where is Seychelles located, by the way? କିଛି ଆଇଡିଆ? ଲୋକ ଯାଆନ୍ତି ବହୁତ ଟ୍ରିପ୍ କରିବା ପାଇଁ, ବୁଲିବାକୁ Seychelles, right? So the ongoing 11th edition of the India Seychelles joint military exercise, military exercise ଏଟା, ଓକେ, କଣ୍ଡକ୍ଟ କରାହଉଛି ମାର୍ଚ୍ଚ 10 ରୁ ମାର୍ଚ୍ଚ 22 ଭିତରେ। ଓକେ, କୋଉଠି ହଉଛି ଚଲୋ ଦେଖିବା। Indian Armed Force contingent participates in the 11th edition of the military exercise Lamitiye, aimed at strengthening defense cooperation and operational coordination between India and Seychelles, right? The word Lamitiye, Lamitiye ମାନେ ହେଲା friendship, ହେଲା, ଜାଣିଥ। ଲାମିତେ ଏଇ ନାଁଟା ଦିଆଗଲା କଣ ପାଇଁ? ଲାମିତେ ମାନେ ହେଲା ଫ୍ରେଣ୍ଡସିପ। କୋଉ ଭାଷାରେ? କ୍ରିଓଲ ଭାଷାରେ। Okay, Creole is the official language of Seychelles, by the way. Creole language ରେ ଫ୍ରେଣ୍ଡସିପ ର ମାନେ ହେଲା ଲାମିତେ, ସେଇଥିପାଇଁ ଲାମିତିଏ ଏକ୍ସରସାଇଜ ତା ନାଁଟା ଦିଆଯାଇଛି, that reflects the spirit of defense cooperation between the two nations. Okay, so ଯଦି ଆମେ ଦେଖିବା, it is a biennial exercise conducted since 2001, 2001 ରୁ ଚାଲି ଆସିଛି। ବର୍ତ୍ତମାନ this is the 11th edition between Indian Armed Forces and Seychelles Defense Forces. Okay. 11th edition marks the first tri-service participation of the Indian Armed Forces with personnel from the Assam Regiment along with the Indian Navy and the Indian Air Force Including INS Trikand and a C-130J Super Hercules. Okay, ଟିକେ important because Navy ରୁ ବି participate କରୁଛନ୍ତି, Air Force ରୁ ବି participate କରୁଛନ୍ତି, ଆଉ military ଆମର ଆସାମ ରେଜିମେଣ୍ଟ ରୁ ବି participate କରୁଛନ୍ତି। ତ ଟ୍ରାଇ ସର୍ଭିସ ପାର୍ଟିସିପେସନ ପ୍ରଥମ ଥର ପାଇଁ ଦେଖାଯାଇଛି 11th edition, ମାନେ ବର୍ତ୍ତମାନ ଯୋଉ ଏଡିସନଟା ଆମର ଚାଲିଛି। ଓକେ, ସୋ ଆମର ଦି ଜଣଙ୍କ ଭିତରେ କ'ଣ କ'ଣ ନୂଆ ଟେକ୍ନୋଲୋଜି, ମିଲିଟାରୀ ଟେକ୍ନୋଲୋଜି ଆମେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସ୍କିଲ୍ସ ବଗେରା ଏସବୁ ଜିନିଷ ଆମେ ସେଠି ଦେଖୁ, ଏକ୍ସଚେଞ୍ଜ ବି କରୁ। So location again important. Yes, Pinaki କହୁଛନ୍ତି it is in Indian Ocean nearer to Maldives. Very good. ତ ଏଇଠି ରହିଲା ଆମର Maldives. Okay, this is entirely our Indian Ocean. Indian Ocean ରେ ଏଇଠି ରହିଲା ଆମର Maldives, ଏଇଠି ରହିଲା ଆମର Seychelles. ଦେଖିଲ, ତ ବେଶୀ ଦୂର ବି ନୁହଁ, ଆମ ପାଖରେ ହିଁ ଅଛି। ଆଉ ବାକି ତମର ଏଠି ବହୁତ ସାରା ଆଇଲ୍ୟାଣ୍ଡ ତମେ ଦେଖିପାରୁଥିବ। By the way, Seychelles is also an archipelagic state. Archipelago ମାନେ ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ଗୋଟେ ଆମେ ନେସନ କହିପାରିବା। ଓକେ, ଗୋଟେ ଆଇଲ୍ୟାଣ୍ଡ ନୁହଁ, ବହୁତ ସାରା ଆଇଲ୍ୟାଣ୍ଡ। କେତେଟା? To be specific, 155 island in the Western Indian Ocean. ଦେଖିପାରୁଥିବ, Western Indian Ocean ର 155 ଟା ଆଇଲ୍ୟାଣ୍ଡ କୁ ମାନେ କମ୍ବାଇନ କଲେ ସେ ଯାଇକି ହବ ତମର Seychelles. Okay, located northeast of Madagascar and off the east coast of Africa, right? So this is Africa and ତାର east coast ରେ ସେ lie କରେ। It is situated on the Mascarene Plateau. It is Africa's smallest country with Victoria on Mahe Island as its capital. Okay. Owing to its location along key maritime trade routes, Seychelles holds strategic importance for India in maritime security and is an important partner in India's Sagar vision. Sagar full form କଣ ଜାଣିଥିବ ତମମାନେ? ସାଗର ମାନେ କଣ? ସାଗର ମାନେ କଣ? Satish is asking what should it be? A C-130J Super Hercules. ଆଚ୍ଛା, ଏଇଟା ଯୋଉ ଆମେ ଦେଖିଥିଲୁ ଏଇଟା C-130J Super Hercules is basically American fighter jet ଆମେ କହିପାରିବା। ଓକେ, ଆମେରିକାନ ଏୟାରକ୍ରାଫ୍ଟ ଯୋଉଟା ଆମେ ୟୁଜ କରୁଛୁ ଆମର ଏକ୍ସରସାଇଜେସରେ। ଓକେ, ଆମ ଡିଫେନ୍ସରେ ଆମେ ଏଟାକୁ ୟୁଜ କରୁଛୁ। ଓକେ, ଆକୁ ଯଦି ଆମେ କହିବା କିଏ ବନେଇଥିଲେ ଜାଣିଥିବ, ଯୋଉମାନେ ବି ଜାଣିନ, ଏଟାକୁ ତ ପଢିବାକୁ ପଡେ ଡିଫେନ୍ସରେ କୋଉ କୋଉ ସବୁ ଜିନିଷ ୟୁଜ ହଉଛି। C-130J Super Hercules ଆର ମ୍ୟାନୁଫ୍ୟାକ୍ଚର ହଉଛନ୍ତି ଲକହିଡ୍। ଶୁଣିଥିବ ଏଇ କମ୍ପାନୀ ନାଁଟା ତ ଶୁଣିଥିବ, ଲକହିଡ୍ ମାର୍ଟିନ। ଏ କମ୍ପାନୀ ଆକୁ ବନେଇଛି। It is basically an American aircraft ଯୋଉଟାକି ଆମେ ଇଣ୍ଡିଆରେ ୟୁଜ୍ କରୁଛୁ। ଓକେ, କ୍ଲିୟର? ସୋ ଇଣ୍ଡିଆର ଯୋଉ ସାଗର ଭିଜନ ଅଛି, security and growth for all in the region, ମାନେ ଏଇ ପର୍ଟିକୁଲାର ଇଣ୍ଡିଆନ ଓସନରେ ଯେତିକି ବି ଆମର ମ୍ୟାରିଟାଇମ୍ ରିଲେସନ୍ସ ଆମକୁ ସେଟଅପ୍ କରିବା ପାଇଁ ଯାହା ବି ଗୋଟେ ଭିଜନ ଦରକାର ଅଛି, ତାକୁ ଆମେ ଗୋଟେ ନାଁ ଦେଇଛୁ Sagar vision, security and growth for all in the region. ହେଲା, ତ ସେଇ ରିଜନରେ ହିଁ ଏଇଟା ଲାଇ କରୁଛି। ହେଲା, ଯେତିକି ବି ତମେ ଏଠି ଦେଖୁଛ ମାଦାଗାସ୍କର ଆଉ ଯାହା ବି ଆଇଲ୍ୟାଣ୍ଡସ୍ ଅଛି, ମାଲଦୀପ, ସେଚେଲ୍ସ, ମରିସିୟସ୍, ଏସବୁ ଏଇଠି ରହିଗଲା। Okay. By the way, July ନା ଜୁନ୍ ପୋଷ୍ଟପୋନ୍ ହବ କି ନାହିଁ ମୁଁ ତ କହିପାରିବିନି। ଜୁନରେ ପ୍ରିଲିମ୍ସ ହବାର ଅଛି। ତ ଯେତେ ଟେଷ୍ଟ ମୁଁ କହୁଛି ଆଉ ଟାଇମ୍ ନାହିଁ ଆମ ପାଖରେ, ଏପ୍ରିଲ ମେ 3 ମାସ ବି ନାହିଁ କହିବାକୁ ଚଳେ। ତ ଯେତେ ଟେଷ୍ଟ ଦେଇପାରିବ ଦିଅ। ଓକେ, ଯେତିକି ବି ପଢ଼ିଛ, ଏମିତି ୱେଟ୍ କରନି କି ସିଲାବସ୍ ସରିଲେ ଯାଇକି ତମେ ଟେଷ୍ଟ ଦେବ। ଯାହା ବି ପଢ଼ିଛ, ଯେତିକି ବି ତମର ସିଲାବସ୍ କମ୍ପ୍ଲିଟ୍ ହେଇଛି, ପ୍ଲିଜ୍ ତମେ ଟେଷ୍ଟ ଜଏନ୍ କର। ଓକେ, ତ ଯଦି ତମେ ଏଇଠି ବି ପ୍ରିଲିମ୍ସ ଟେଷ୍ଟ ସିରିଜ୍ ଚାଲିଛି, ଯଦି ଜଏନ୍ କରିବାକୁ ଚାହୁଁଛ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କରିପାରିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଆମେ। କେତେଟା ଜୋନ୍ ଅଛି ସିସ୍ମିକ୍ ଜୋନ୍ ଇଣ୍ଡିଆରେ ବର୍ତ୍ତମାନ କେତେଟା ଅଛି ଆଉ କ'ଣ କ'ଣ ଅଛି? ଇଣ୍ଡିଆରେ ବର୍ତ୍ତମାନ କେତେଟା ସିସ୍ମିକ୍ ଜୋନ୍ ଅଛି ଆଉ କ'ଣ କ'ଣ ଅଛି କହିଲ? ଚାରିଟା। କ'ଣ କ'ଣ, କୋଉ କୋଉ ଜୋନ୍? ସୋ ଗୋଟେ ଆର୍ଟିକଲ ଆସିଥିଲା recently, a seismic decision: India needs a holistic, implementable earthquake zoning framework. Okay, India କୁ ଗୋଟେ holistic zoning framework ଦରକାର କହିକି ଗୋଟେ ଆର୍ଟିକଲଟେ ଆସିଥିଲା, because ଯେତିକି ବି ଆଡଭାନ୍ସଡ କଣ୍ଟ୍ରିଜ ବର୍ତ୍ତମାନ ଅଛନ୍ତି, yes, zone 2, 3, 4, 5, good. ଯେତିକି ବି ଆଡଭାନ୍ସଡ କଣ୍ଟ୍ରି ଗୁଡାକ ଅଛନ୍ତି, ସେମାନେ ଗୋଟେ ବର୍ତ୍ତମାନ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଟେକ୍ନିକ୍ ଆମେ କହିପାରିବା, ଗୋଟେ ନୂଆ ଫ୍ରେମୱାର୍କ ସେମାନେ ୟୁଜ୍ କରୁଛନ୍ତି, which is PSHA. Okay, ଏଇ ଫ୍ରେମୱାର୍କ, ଏଇଟା ହେଉଛି ଗୋଟେ ନୂଆ ଫ୍ରେମୱାର୍କ। ଏଇ ବେସିସରେ ହିଁ ତମର ସିସ୍ମିକ୍ ଜୋନ୍ ଗୁଡାକ ବର୍ତ୍ତମାନ ଡିସାଇଡ୍ ହେଉଛି ଆଡଭାନ୍ସଡ ଇକୋନୋମିସ୍ ମାନେ ଯୋଉ କଣ୍ଟ୍ରିଜ ଗୁଡାକରେ ଅଛି। Okay, probability based or probabilistic seismic hazard assessment ବୋଲି ଆମେ କହୁ, probabilistic seismic hazard assessment. ଏଇ ଫ୍ରେମୱାର୍କରେ ତମର ନୂଆ ଜୋନ୍ ମାନେ ଜୋନିଂ ଗୁଡାକ ବର୍ତ୍ତମାନ ଡିସାଇଡ୍ ହଉଛି। ତ ଏଇ ଜିନିଷଟା ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଓକେ, ତ ସେଇଟାକୁ ଆମକୁ ଅପଡେଟ୍ କରିବାକୁ ପଡିବ ବୋଲି ଏଇ ପର୍ଟିକୁଲାର ଆର୍ଟିକଲଟା ଆସିଛି। ମତେ କହିପାରିବ କି ଯୋଉ ଚାରିଟା ଜୋନ୍ ତମେ କହିଲ, ସିସ୍ମିକ୍ ଜୋନ୍ 1, 2, 3, 4 ତ ନୁହଁ, it is 2, 3, 4, 5, ଚାରିଟା ବର୍ତ୍ତମାନ ସିସ୍ମିକ୍ ଜୋନ୍ ଅଛି। ଏଇ ଯୋଉ ଜୋନ୍, ଏଇ ମ୍ୟାପଟା କିଏ ପ୍ରୋଭାଇଡ କରେ, କିଏ ପବ୍ଲିଶ କରେ? Who is the publisher? ଏଇ ଚାରିଟା ଜୋନ୍ ଯୋଉ ସିସ୍ମିକ୍ ଜୋନ୍ ତମେ କହିଲ, କିଏ ପବ୍ଲିଶ କରେ ଏଇ ଜୋନ୍ଟା, ଜୋନ୍ ଗୁଡାକ? ସିସ୍ମିକ୍ ମ୍ୟାପ୍ ତମେ ଦେଖିଥିବ, କିଏ ଦିଏ ଏଇଟା? Yes, Bureau of Indian Standard. Good, Satish. BIS. Okay. Who is the publisher? Bureau of Indian Standards. ଏଇଟା ମନେ ରଖିବେ। ଚଲୋ ଦେଖିବା। The Union government rolled back the proposed revision of, rolled back ହେଲା, the proposed revision of India's earthquake zoning map prepared by the Bureau of Indian Standard due to concerns over its methodology. ତ ତମେ ଯଦି ରିସେଣ୍ଟ ନ୍ୟୁଜ ଦେଖିଥିବ, ଲାଷ୍ଟ ଇୟର ଜୋନ୍ 6 ଆମର ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଜୋନ୍ 6 ଗୋଟେ ହବାର ପ୍ରୋଭିଜନ ଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ଜୋନ୍ 2, 3, 4, 5 ଥିଲା, ଆଉ ଗୋଟେ ନୂଆ ଜୋନ୍ ଯୋଉଟା କି ଆହୁରି ହାଇଲି ମାନେ ଯୋଉ ଜମ୍ମୁ ଏରିଆଜ ଗୁଡାକ ଅଛି, ସେଟା ଆମର ଜୋନ୍ 6ରେ ରହିବ ବୋଲି କୁହାଯାଇଥିଲା। ବଟ୍ ରିସେଣ୍ଟଲି ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସେ ପର୍ଟିକୁଲାର ରିଭିଜନଟାକୁ ରୋଲ ବ୍ୟାକ୍ କରିଦେଇଛି because government is not happy with the methodology. Okay, methodology, ଯୋଉ ମେଥଡୋଲୋଜିରେ BIS ଏଟା ଡିସାଇଡ୍ କରୁଛି ଆଣ୍ଡ ସେଇ ମେଥଡୋଲୋଜିକୁ ଇମ୍ପ୍ରୁଭ କରିବା ପାଇଁ, ଅପଡେଟ୍ କରିବା ପାଇଁ ସେ କହୁଛି। ଆଣ୍ଡ which ସେ ମେଥଡୋଲୋଜିଟା କ'ଣ?
ଏବେ ମୁଁ ତମକୁ କହିଲି, ଏଇଟା ହେଲା ସେ ମେଥଡୋଲୋଜିର ନାଁ, probabilistic seismic hazard assessment ହେଲା। ତ ଯେତିକି ବି ମଡର୍ଣ୍ଣ କଣ୍ଟ୍ରିଜ ଅଛନ୍ତି, ଡେଭଲପଡ କଣ୍ଟ୍ରିଜ ଅଛନ୍ତି, ସେମାନେ ଏଇ ପର୍ଟିକୁଲାର ଫ୍ରେମୱାର୍କକୁ ଫଲୋ କରୁଛନ୍ତି, ବଟ୍ ଆମର BIS କରିନାହିଁ ଏପର୍ଯ୍ୟନ୍ତ। Until now, India has primarily used a simpler fixed zoning model. ହେଲା, ବହୁତ simple fixed zoning model, and the BIS plans to adopt a global framework such as PSHA. Okay, and concern ଏଇଥି ମାନେ କିଏ କିଏ ରେଜ୍ କରିଥିଲେ ଯଦି ଆମେ ଦେଖିବା, Ministry of Housing and Urban Affair, Ministry of Home Affairs, Central Water Commission, National Dam Safety Authority, ଏମାନେ ସବୁ ହିଁ ତମର ମାନେ ଆର ଏଗେନଷ୍ଟରେ ଥିଲେ କି ନାଇଁ, ଆକୁ ଆଉଥରେ ରିଭାଇଜ କରାଯାଉ ୟୁଜିଂ this new technique. ନା ଏଇ ୱାର୍ଡରୁ ତମମାନେ ବୁଝିପାରୁଥିବ, ପ୍ରୋବାବିଲିଷ୍ଟିକ ମାନେ କ'ଣ? ଆମେ ଗୋଟେ ପ୍ରୋବାବିଲିଟି ପାଇଁ ତମକୁ ଗୋଟେ ଆଭରେଜ ନେବାକୁ ପଡେ ହେଲା। ପ୍ରୋବାବିଲିଟି ତ ପଢିଥିବ ତମମାନେ, ଆପ୍ଟିଟ୍ୟୁଡରେ ତ ପଢ, ଗୋଟେ ଆଭରେଜ ଟାଇପ ଅଫ ନେବାକୁ ପଡେ। ତିନି ଚାରିଟା ଆମକୁ ସାମ୍ପଲ ସ୍ପେସ୍ ଦେଖିବାକୁ ପଡେ, ସେଇ ହିସାବରେ ତମେ ଫାଇନାଲ ଡିସାଇଡ କର। ଓକେ, ତ ସେମିତିଆ କିଛି ମେଥଡ ଆମକୁ ୟୁଜ କରିବାକୁ ପଡିବ। So what is this PSHA? ନମସ୍କାର ବିଜୟ କୁମାର ସାହୁ। Probabilistic seismic hazard assessment ଟା କ'ଣ? It is a scientific method used to estimate the likelihood and intensity. ହେଲା, କେତେ ହବାର ସମ୍ଭାବନା ଅଛି, ଗୋଟେ ପ୍ରୋବାବଲ ମାନେ ପ୍ରୋବାବିଲିଟିଟା ସେ ଦବ। ଓକେ, ଆଉ କେତେ ଇଣ୍ଟେନ୍ସିଟିର ହେଇପାରିବ ଏ ଗୋଟେ ପର୍ଟିକୁଲାର ଲୋକେସନରେ ଗୋଟେ ଗିଭେନ୍ ଟାଇମ୍ ପିରିୟଡରେ। It evaluates seismic risk by incorporating the probability of different earthquake magnitude. ହେଲା, different earthquake magnitude, different location, frequency of occurrence and expected ground motion. Unlike deterministic seismic assessment, ଯୋଉଟା କି ଆମେ ୟୁଜ କରୁଥିଲୁ ଆଗରୁ ହେଲା, deterministic assessment framework ଆଗରୁ ଆମେ ୟୁଜ କରୁଥିଲୁ, ଯୋଉଥିରେ କି ତମେ ଗୋଟେ ସିଙ୍ଗଲ ମ୍ୟାକ୍ସିମମ୍ ଅର୍ଥକ୍ୱେକ୍ ସିନାରିଓକୁ ଦେଖ। ମାନେ ଦେଖ, ଗୋଟେ ହେଲା ତମେ ମ୍ୟାକ୍ସଟାକୁ ଦେଖୁଛ, ଆମେ ଖାଲି ମ୍ୟାକ୍ସଟାକୁ ଦେଖିକି ଡିଜାଇନ କରିବା ନା ପୁରା ଗୋଟେ ରିଜନର ଦେଖିକି ଆମେ ଦେଖିବାକୁ, ମାନେ ଗୋଟେ ଏଣ୍ଟାୟାର ଟାଇମ ଫ୍ରେମକୁ ଦେଖିକି ଆମକୁ ପ୍ରୋବାବିଲିଟି ଗୋଟେ ଆଭରେଜ କାଢିକି ଆମକୁ ସେ ପର୍ଟିକୁଲାର ଡିଜାଇନଟା କରିବାକୁ ପଡିବ। ଦିଟାର ହେଲା ଡିଫରେନ୍ସ। ତ ଆଗରୁ ଆମେ କ'ଣ ଖାଲି ମ୍ୟାକ୍ସିମମଟାକୁ ଧରି ଦଉଥିଲୁ, ଏବେ ଆମକୁ ଗୋଟେ ପର୍ଟିକୁଲାର ଟାଇମ ଫ୍ରେମର, ପର୍ଟିକୁଲାର ଟାଇମ ଫ୍ରେମର, ମାନେ କହିଲେ ଗୋଟେ ରିଜନରୁ, ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଗୋଟେ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଏଇ ପର୍ଟିକୁଲାର ରିଜନରୁ ଆମକୁ ଦେଖେଇକି ଡିସିଜନ ନେବାକୁ ପଡିବ। ଓକେ, ଗୋଟେ ସିଙ୍ଗଲ ଡାଟାକୁ ନେଇକି ଆମେ କରିପାରିବାନି। PSHA ରେ କ'ଣ କରେ? Statistical and probability based model use କରାଯିବ to analyze the multiple potential earthquake event and their impacts. This approach provides a more realistic and dynamic assessment of seismic hazards. Okay, so PSHA ଟାକୁ ମୁଁ ଅଲରେଡି ତମକୁ କହିଲି କି ବହୁତ ଗୁଡା ଆମର କଣ୍ଟ୍ରିଜରେ ତମର ଅର୍ଥକ୍ୱେକ୍ ପ୍ରୋନ୍ ରିଜନରେ ଏଟାକୁ ଏଇ ଆସେସମେଣ୍ଟଟା ଅଲରେଡି ୟୁଜ କରାଯାଉଛି ହେଲା, ତାଙ୍କର ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଷ୍ଟ୍ରକ୍ଚରଟାକୁ ବିଲ୍ଡ କରିବା ପାଇଁ ହେଲା। ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂସ ଗୁଡାକ ଅଲଗା ଥାଏ, ଗୋଟେ ନର୍ମାଲ ବିଲ୍ଡିଂ ଆଉ ଗୋଟେ ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ ଅଲଗା ଥାଏ। ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂର କନଷ୍ଟ୍ରକ୍ସନ କଷ୍ଟ ବି ଟିକେ ଅଧିକା ପଡ଼ିଯାଏ, because ସେ ସେତିକି ସେଫ୍ ହେଲା, ତା ପାଇଁ ସେତିକି ଜିନିଷ ମାନେ ଭଲ ଭଲ ଜିନିଷ ୟୁଜ୍ ହବ, କ୍ୱାଣ୍ଟିଟି ଟିକେ ଅଧିକା ୟୁଜ୍ ହବ, ଭଲ ଜିନିଷ ୟୁଜ୍ ହବ, ଡିଫରେଣ୍ଟ ଜିନିଷ, ଡିଫରେଣ୍ଟ ମେଟାଲ୍ସ, ମ୍ୟାଟେରିଆଲ୍ସ ଏସବୁ ଜିନିଷ ୟୁଜ୍ କରାଯାଏ। ଆଚ୍ଛା, ତ ଏଇ ଯୋଉ ସିସ୍ମିକ ଜୋନ୍ଟା ହିଁ ତମର କାହାକୁ ହେଲ୍ପ କରିବ? ଯୋଉମାନେ ବି ଇଞ୍ଜିନିୟର୍ସ ଥିବେ, ରାଇଟ୍, ସେମାନଙ୍କୁ ଏଇଟା ହେଲ୍ପ କରିବ। ସେଇ ହିସାବରେ ତାଙ୍କେ ତାଙ୍କର ଡିଜାଇନ ଷ୍ଟାଣ୍ଡାର୍ଡଟାକୁ ସେଟ୍ କରିପାରିବେ, ବିଲ୍ଡିଂ କୋଡ୍ସ ବଗେରା ସେସବୁ ଦେଇପାରିବେ। ଓକେ, କି କେତେ କୋଉ ଜୋନରେ ଏଇଟା ବିଲଙ୍ଗ କରୁଛି, ଦେନ୍ ସେଇ ହିସାବରେ ହିଁ ସବୁ କନଷ୍ଟ୍ରକ୍ସନ କରାଯାଏ ନା। ଯଦି ଜୋନିଂଟା ଯଦି ଆମେ ଠିକ ଭାବରେ କରିବାନି, ଦେନ୍ ଅସୁବିଧା ହେଇପାରେ। Okay, so earthquake zoning divides the country into seismic zones based on the intensity and the possibility of earthquake. It helps determine building design standard, disaster preparedness and infrastructure planning. ତ BIS ସେଟାକୁ ପବ୍ଲିଶ କରେ। ସୋ ବର୍ତ୍ତମାନ ଯଦି ଆମେ ଦେଖିବା, ଚାରି ଭାଗରେ ଆମର ଡିଭାଇଡ କରାଯାଇଛି, seismic zone 2, 3, 4, 5. Okay, and ଆମର ପ୍ଲାନିଂ ଅଛି କି ଆମେ ଜୋନ୍ 6ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଜୋନ୍ 6ରେ କୋଉ କୋଉ ରିଜନ୍ ଗୁଡ଼ାକ ଆମର ଇନକ୍ଲୁଡ କରିବାର ମାନେ ପ୍ରୋଭିଜନ ଅଛି? ମୋଷ୍ଟ ରିଜନ୍ସ ଅଫ କାଶ୍ମୀର, କାଶ୍ମୀରର ପ୍ରାୟତଃ ରିଜନ୍ ଏଥିରେ ରହିବ, parts of the Himalayan belt, Kutch region in Gujarat, parts of the North East India. ମାନେ ଉପର ପୋର୍ସନ୍ସ ଗୁଡ଼ାକ ପ୍ରାୟତଃ ଆମେ ଜୋନ୍ 6ରେ ରଖିବାର ପ୍ରୋଭିଜନ କରାଯାଇଛି। ଓକେ, ସୋ ଅଲରେଡ଼ି ମୁଁ ତମକୁ କହିଲି, ସିସ୍ମିକ୍ ଜୋନ୍ ମ୍ୟାପ୍ଟା ଆମର କିଏ ପବ୍ଲିଶ କରେ? Bureau of Indian Standard, BIS ତାକୁ ପବ୍ଲିଶ କରେ। ଓକେ, ସରି। କହିଲି ତମକୁ କି ଜୋନ୍ ବେସିସରେ ହିଁ ତମର ସବୁ କନଷ୍ଟ୍ରକ୍ସନ ଗୁଡାକ କରାଯିବ, ରାଇଟ୍? ତ ଯାହା ବି ତମର ଅର୍ବାନ ଡେଭଲପମେଣ୍ଟ ଅଛି, ତା ଉପରେ ତ ନିହାତି ଇମ୍ପାକ୍ଟ ପକେଇବ। Urban planners worry that such zoning could stall developmental and infrastructure activity in already economically fragile zones. ହେଲା, ତ ମାନେ ଏଇଟା ହେଲା ଆମର କନସର୍ନ ବର୍ତ୍ତମାନ। ଯଦି ତମେ ଫ୍ରେମୱାର୍କ ଚେଞ୍ଜ କରୁଛ, ଫ୍ରେମୱାର୍କ ହିସାବରେ ଯଦି ଜୋନ୍ ବଗେରା ଏବେ ଚେଞ୍ଜ ହେଇଗଲା, ଦେନ୍ ଏଇଟା ଏମାନଙ୍କୁ ଅସୁବିଧା ହେଇଯିବ। Such planning can potentially push more housing into the informal sector, which already accounts for nearly 80% of India's homes. Okay, ଆଉ କନଷ୍ଟ୍ରକ୍ସନ କଷ୍ଟ ବି ନିହାତି ବଢିବ। Estimate suggest that a one zone increase, ମାନେ ଯଦି ଗୋଟେ ଜାଗାଟା ଜୋନ୍ 2 ରୁ ଜୋନ୍ 3 କୁ ବି ହେଇଯିବ କି ଜୋନ୍ 3 ରୁ ଜୋନ୍ 4 କୁ ହେଇଯିବ, ଦେନ୍ ସେଇ କେସ୍ରେ କନଷ୍ଟ୍ରକ୍ସନ କଷ୍ଟ ବି ଆରାଉଣ୍ଡ 20% ତମର ସେଠି ବଢିଯିବ, ହେଲା। ଆଉ ଯଦି ଜୋନ୍ 2ଟା ଜୋନ୍ 4 ହେଇଯିବ ଡିରେକ୍ଟଲି, ସେଇ କେସେସରେ ତ 1/3 ତମର ପାଖାପାଖି କନଷ୍ଟ୍ରକ୍ସନ କଷ୍ଟ ବି ସେଇ ରିଜନରେ ବଢିଯିବ। For major infrastructure such as metro rail system, dam, power station, ଏଇଟା ଆହୁରି ଅଧିକ ବଢିଯିବ। ତ ବର୍ତ୍ତମାନ ପୁରୁଣା ହିସାବରେ ଆମେ ଜୋନ୍ 2 ହିସାବରେ ଗୋଟେ ଡିଜାଇନ କରିଥିବୁ। ଯଦି ତମେ ଏଇ ମଝିରେ ଗୋଟେ ଆଉ ଗୋଟେ ଚେଞ୍ଜ କରିଦେଲ, ନା ଏଇଟା ଜୋନ୍ 2 ନା ଏଇଟା ଜୋନ୍ 4 ହେଲା, ତ ତା ବେସିସରେ ଫେର ଡିଜାଇନଟା ପୁରା ଚେଞ୍ଜ କରିବାକୁ ପଡ଼ିବ ଆଣ୍ଡ ଅବଭିୟସଲି ସବୁ ଜିନିଷ ଗୁଡ଼ାକ କଷ୍ଟଲି ହେଇଯିବ, ହେଲା। ଆଉ ତମର ମ୍ୟାଟେରିଆଲ ୟୁଜ୍ ତ ଇନକ୍ରିଜ ହବ, ସିମେଣ୍ଟ ଷ୍ଟିଲ୍ କଷ୍ଟ ବଢିବ, ଏମିସନ୍ସ ବଢିବ, ଏସବୁ ଜିନିଷ ଏଫେକ୍ଟ ହେଇପାରେ। ଓକେ, ତ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? Because ବର୍ତ୍ତମାନ ଯଦି ଆମେ ଦେଖିବା, ଇଣ୍ଡିଆ ତ ରାପିଡଲି ଅର୍ବାନ ଏରିଆଜ ମାନେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରରେ ରାପିଡଲି ଡେଭଲପ କରୁଛି। ତ ନିହାତି ଗୋଟେ ପ୍ରପର ଅର୍ଥକ୍ୱେକ୍ ଜୋନିଂ ଭଲ ମେଥଡରେ ୟୁଜ୍ କରିକି ଆମକୁ ନିହାତି ବର୍ତ୍ତମାନ ଦରକାର। ଆଉ ନର୍ଥ ଇଷ୍ଟରେ ବି ଯଦି ତମେ ଦେଖିବ, ବହୁତ ଡେଭଲପମେଣ୍ଟ ହଉଛି, ମେଟ୍ରୋ, ହାଇୱେ, ଡ୍ୟାମ୍ ଏସବୁ ଗୁଡ଼ାକ ଆମେ ବନଉଛୁ ବର୍ତ୍ତମାନ ସିସ୍ମିକ୍ ରିଜନରେ। ଚେନାବ ବ୍ରିଜ କଥା ତମେ ଦେଖିଥିବ already, right? Facing increasing disaster risk due to climate change and urbanization, and ବହୁତ ସାରା ଫ୍ଲାଶ ଫ୍ଲଡ୍ସ ଏ ବର୍ଷ ବି, ଲାଷ୍ଟ ଇୟର ବି ଆମକୁ ଦେଖିବାକୁ ମିଳିଛି। ସେଇଥିପାଇଁ ଆମକୁ ସେଇ ଟିକେ ମାନେ କେୟାରଫୁଲି ଏସବୁ ଡିସିଜନ ନେବାକୁ ପଡ଼ିବ। ଓକେ, ଆଚ୍ଛା, ତ ଗୋଟେ ଆର୍ଟିକଲ ଆମେ ଦେଖିଲୁ, ଚିଫ ଇଲେକ୍ସନ କମିଶନରକୁ ରିମୁଭ କରିବା ପାଇଁ ମୋସନ ଦିଆଯାଇଛି। ଆଉ ଗୋଟେ ବି ଆର୍ଟିକଲ ଆସିଛି, Lok Sabha takes up resolution seeking removal of speaker. Speaker ଆମର କିଏ ବର୍ତ୍ତମାନ? ଓମ ବିର୍ଲା। ଲୋକସଭାର ସ୍ପିକର ହଉଛନ୍ତି ଓମ ବିର୍ଲା, ରାଇଟ୍? ତ ଆଙ୍କୁ ରିମୁଭ କରିବା ପାଇଁ ବି ଗୋଟେ ରେଜଲ୍ୟୁସନ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଓକେ, ସୋ କଣ ନ୍ୟୁଜଟା ଚାଲ ଦେଖିଦେବା ଟିକେ। The opposition moved a resolution to remove Lok Sabha Speaker Om Birla, leading to a major debate in the budget session. Okay, ତ ଯେହେତୁ ନ୍ୟୁଜରେ ସ୍ପିକର ଅଛନ୍ତି, ତାଙ୍କ ରିଲେଟେଡ୍ ଆର୍ଟିକଲ୍ସ ଗୁଡାକ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଆର୍ଟିକଲ 19 କହୁଛି, ଲୋକସଭା ଇଲେକ୍ଟ କରେ ସ୍ପିକରକୁ ଆଣ୍ଡ ଡେପ୍ୟୁଟି ସ୍ପିକରକୁ from among its member. Okay, Article 94ରେ ତାଙ୍କର ଟେନ୍ୟୁର ଆଉ ରିମୁଭାଲ ବିଷୟରେ ଲେଖା ହେଇଛି। କୋଉ ଆର୍ଟିକଲରେ? ଆର୍ଟିକଲ 94। ସେଇ ବେସିସରେ ହିଁ ତମର ବର୍ତ୍ତମାନ ରିମୁଭ କରାଯାଇ ପାରିବ ଲୋକସଭା ସ୍ପିକରକୁ। ଯଦି ତମକୁ ରିମୁଭ କରିବାର ଅଛି, କୋଉ ଆର୍ଟିକଲ ଆମେ ଦେଖିବା? କନଷ୍ଟିଟ୍ୟୁସନର ଆର୍ଟିକଲ 94। ଓକେ, ତ କୋଉ କୋଉ କଣ୍ଡିସନରେ ତମର ସ୍ପିକରଙ୍କର ଅଫିସ ଭେକେଟ୍ କରିପାରିବା? ହେଲା, ଯଦି ସେ ଗୋଟେ ଏମପି ହେଇଗଲେ, ଯଦି ସେ ରିଜାଇନ କରିଦେଲେ, ହେଲା, ରେଜିଗ୍ନେସନ ସେ କାହାକୁ ଦେବେ? ଡେପ୍ୟୁଟି ସ୍ପିକରକୁ। ସ୍ପିକର ରେଜିଗ୍ନେସନ କାହାକୁ ଦେବେ? ଡେପ୍ୟୁଟି ସ୍ପିକରକୁ। ଅର୍ ତାଙ୍କୁ ଲୋକସଭାରୁ ରିମୁଭ କରାଗଲା। This particular is in Article 94 clause C ରେ ଏଇ ଜିନିଷଟା ଲେଖା ହେଇଛି, ଯୋଉ ଜିନିଷ ବିଷୟରେ ଆମେ ବର୍ତ୍ତମାନ ପଢୁଛୁ। ଯଦି ଲୋକସଭା ହିଁ ତାଙ୍କୁ ରିମୁଭ କରିଦିଏ, Then be he can be removed from his office. Okay, କିଏ? ସ୍ପିକର। ଆର୍ଟିକଲ 95 କ'ଣ କହୁଛି? ଡେପ୍ୟୁଟି ସ୍ପିକର ପ୍ରେସାଇଡିଂ ଅଫିସର ହେଇପାରିବେ। ଯଦି ସ୍ପିକରଙ୍କର ପୋଷ୍ଟ ଖାଲି ଅଛି, ଦେନ୍ ଯିଏ ଡେପ୍ୟୁଟି ସ୍ପିକର ଥିବ ସିଏ ସେ ମାନେ ଅଫିସରେ ରହିପାରିବେ or any other member presides if office vacant or speaker is absent. ହେଲା। ଆର୍ଟିକଲ 96 କହୁଛି speaker does not preside, may participate and vote as a member. ହେଲା, ସ୍ପିକର ପାର୍ଟିସିପେଟ ବି କରିପାରିବ ଆଉ ଗୋଟେ ମେମ୍ବର ହିସାବରେ ଭୋଟ ବି କରିପାରିବ। Am I right? During removal motion, ମତେ କୁହ, ରିମୁଭାଲ ମୋସନରେ ଯେ ସ୍ପିକର ଥିବ ସେଇ କେସରେ ସେ ଭୋଟ ଦେଇପାରିବ କି କିମ୍ବା ଭୋଟିଂରେ ପାର୍ଟିସିପେଟ କରିପାରିବ କି? ଆଉ ଥରେ ଭାବ ସତୀଶ, please think again. Tithi, no. Chandra Hemran, no. Are you sure? 100% sure? ତାଙ୍କ ରିମୁଭାଲ ଟାଇମରେ ସେ ସ୍ପିକର ର ପୋଜିସନରେ ନ ରହିପାରନ୍ତି, ହେଲା, he will not preside as a ମାନେ ଚେୟାରମ୍ୟାନ ହିସାବରେ କିମ୍ବା ସ୍ପିକର ହିସାବରେ ସେ ବସିବେନି, କିନ୍ତୁ ସେ ଭୋଟ କରିପାରିବେ। He may vote as a member. As a member he may vote. ହେଲା, ତ ନୋ କହିବନି, he can vote even during his removal also. He may not preside. It directly ଲେଖା ହେଇଛି, he does not preside. ହେଲା, but he may participate and he can vote as a member. Okay, ସେ ଭୋଟ କରିପାରିବେ। Yes, right. ମୁଁ ଏଇଟା ପଚାରୁଥିଲି, ତାଙ୍କ ରିମୁଭାଲ ଟାଇମରେ ବି ସେ ଭୋଟ କରିପାରିବେ, ଏମିତି ନୁହଁ କି ସେ ଭୋଟ କରିପାରିବେନି। ସେ ପ୍ରିସାଇଡ୍ କରିପାରିବେନି, but he can vote. Okay. Who admits the removal motion? Motion must be given within 14 days notice under the Lok Sabha rule. Lok Sabha ର rule ହିସାବରେ ଗୋଟେ 14 days ର ନୋଟିସ ଦିଆଯିବ। It is admitted by the Secretary General of the Lok Sabha after verifying notice requirements, right? Debate presided over Deputy Speaker or senior most member ଯିଏ ବି ଥିବ, ଗୋଟେ ଡିବେଟ୍ କରାଯିବ। Passage requires majority of all the then members of Lok Sabha. ଯେତିକି ବି ଲୋକସଭାର ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ମାନେ ମେଜରିଟି ନିହାତି ସେଠି ଦରକାର ପଡ଼ିବ। ଓକେ, ମୋସନକୁ କେତେ ଜଣ ସାଇନ୍ କରିଥିବା ଦରକାର? ଯୋଉ ମୋସନଟା ପାସ୍ କରିବା ପାଇଁ କେତେ ଜଣଙ୍କର ସାଇନ୍ ଦରକାର? 118ଟା ଓପୋଜିସନ ମେମ୍ବର ଅଫ ପାର୍ଲିଆମେଣ୍ଟ, ହେଲା, 118 ଏମପିର ସାଇନ୍ ଦରକାର। ଆଉ ଯଦି 335 out of 543 ହେଇଗଲା, then it is defeated. Okay. Motions ଆଗରୁ ସେମିତି କିଛି ହେଇଛି କି ସ୍ପିକରଙ୍କର ଏଗେନଷ୍ଟରେ ଏମିତି କିଛି ମୋସନ ହେଇଛି କି? ହେଇଛି, ହେଲା। ଜିବି ମାବଲଙ୍କର ଥିଲେ 1954ରେ, ସେଇ ଟାଇମରେ ହେଇଛି। ହୁକୁମ ସିଂ ଥିଲେ, ସେଇ ଟାଇମରେ ବି ତମର ତାଙ୍କ ଏଗେନଷ୍ଟରେ ରିମୁଭାଲ ମୋସନ ପାସ୍ କରାଯାଇଥିଲା, ହେଲା। ବଲରାମ ଝାଖରଙ୍କ ଟାଇମରେ 1987ରେ ସବୁ ହେଇଥିଲା, ବଟ୍ ସ୍ପିକରଙ୍କୁ ରିମୁଭ କରାଯାଇ ନଥିଲା, ସ୍ପିକର କଣ୍ଟିନ୍ୟୁ କରିଥିଲେ। ଓକେ। ଓକେ, ଦେଖାଯାଉଛି କି? ଟିକେ ଜୁମ୍ ଆଉଟ୍ ମୁଁ କରୁଛି। Try to answer this question regarding the, ଦେଖାଯାଉଛି?
I hope so ଦେଖାଯାଉଥିବ। ଓକେ, ଆଉ ମୁଁ ପଢ଼ି ଦଉଛି ତଥାପି। Try to answer this question. Regarding the office of the Lok Sabha Speaker, consider the following statement. He or she holds the office during the pleasure of the President. He or she need not be a member of the House at the time of her election, but has to become a member of the House within 6 months from the date of her election. If he or she intends to resign, the letter of his or her resignation has to be addressed to the Deputy Speaker. Out of these three statements, which statements are correct? ଜଲଦି କୁହ। Yes. Mamun, Tithi, Pinaki. ଆଚ୍ଛା, C, option C, option C କହୁଛ, ଫିର only three is correct କହୁଛ। Which option? A, B, C, D ଭିତର ଅପସନ୍ ମତେ କୁହ। Pinaki is saying B, Varsha is saying C. C ମାନେ କଣ? 1, 2, 3 ତିନିଟା ଯାକ correct. 1 and 2. ଆରେ କୁହ, କୋଉଟା ଗୋଟେ କୁହ। Which of these statements are correct? B କିଏ କିଏ କହିଛ? Pinaki is saying B. Madhumita, only 3 is correct. Yes, only 3 is correct. ହେଲା, ପ୍ରଥମ ଷ୍ଟେଟମେଣ୍ଟ ହେଲା ପ୍ରେସିଡେଣ୍ଟଙ୍କର ଯେତିକି ସମୟ ଡ୍ୟୁରେସନ ଥିବ, ସ୍ପିକରଙ୍କର କି ମାନେ 5 ବର୍ଷ ସ୍ପିକର ବି ରହିବେ, ସେମିତି କିଛି ନାହିଁ। This statement is wrong. ହେଲା, ପ୍ରେସିଡେଣ୍ଟଙ୍କ ସହିତ ସମାନ ହେଇପାରିବନି, ମାନେ ହେଇନାହିଁ, ତାଙ୍କର ପ୍ଲେଜର ଅଫ the president ସହିତ ତାଙ୍କର ଅଫିସର ଡ୍ୟୁରେସନ ସମାନ ନାହିଁ। ସେକେଣ୍ଡ କଥା ହେଲା, he or she need not be a member of the House at the time of election. ସେ ଇଲେକ୍ସନ ଟାଇମରେ ମେମ୍ବର ହେଇପାରିବେ, ହେଲା, ବଟ୍ ଏମିତି ଲେଖା ହେଇଛି, but has to become a member of the House within 6 month. ଇଲେକ୍ସନର 6 ମାସ ଭିତରେ ତାଙ୍କୁ ମେମ୍ବର ହବାର ଅଛି ନାହିଁ। ସେ ଇଲେକ୍ସନ ଟାଇମରେ he can be a member, ହେଲା, 6 ମାସ ଭିତରେ ହବାର ଅଛି। This statement is also wrong. Last ଆମେ ଅଲରେଡି ଦେଖିଲୁ କି ଯଦି ତାଙ୍କୁ ରେଜିଗ୍ନେସନ ଦେବାର ଅଛି, ସେ କାହାକୁ ଦେବେ? ସେ ଡେପ୍ୟୁଟି ସ୍ପିକରକୁ ଦେବେ। ଏ ଅଲରେଡି ଷ୍ଟେଟମେଣ୍ଟ ଗୋଟେ ଆମେ ପଢିଥିଲୁ ଏବେ ରିସେଣ୍ଟଲି, ରାଇଟ୍? ତ only statement 3 is correct. Okay, only 3 is correct. Okay. Election time ରେ speaker must be a member of the House. ବୁଝିପାରିଲ? ଆଉ ଏଇ ଯୋଉ କଣ୍ଡିସନଟା, ଏଟା ମୋଷ୍ଟଲି ତମେ ବାକି ସବୁ ମିନିଷ୍ଟରଙ୍କ ଉପରେ ଆପ୍ଲାଏ କରିପାରିବ, ବଟ୍ ସ୍ପିକରଙ୍କ ଉପରେ ନୁହଁ। Yes, okay, he must be a member during the election, but ଯଦି ମେମ୍ବର ନଥିବେ, ନେକ୍ସଟ 6 ମାସ ଭିତରେ ମେମ୍ବର ହେଇପାରିବେ, ସେମିତି କିଛି ରୁଲ ନାହିଁ। Okay, so only statement 3 is correct.
Okay, ଆଗକୁ ଯିବା। This is a PYQ, by the way, UPSC ର previous year question. Next. ଆଚ୍ଛା, ଯଦି ଅପସନାଲ ଜଏନ୍ କରିବାର ଅଛି, ହେଲା, ଓଡ଼ିଆ ଅପସନାଲ ତମକୁ ସ୍ପେସିଫିକାଲି ଜଏନ୍ କରିବାର ଅଛି, ଦେନ୍ ତମେ କରିପାରିବ, ସାର୍ଙ୍କ କ୍ଲାସରେ ଜଏନ୍ କରିପାରିବ। ଓକେ, ହୋମ୍ ସାଇନ୍ସର ଅପସନାଲ ଅଛି, PSIର ଅପସନାଲ ଅଛି, ସୋସିଓଲୋଜିର ଅପସନାଲ ଅଛି। ଓନ୍ଲି ଅପସନାଲ ପାଇଁ ବି ଯଦି ତମେ କ୍ଲାସେସ୍ ନେବାକୁ ଚାହୁଁଛ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଦେନ୍ ତମେ ଗିଭେନ୍ ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ ନେଇପାରିବ। ଓକେ, ନେକ୍ସଟ ଦେଖିବା ଚଣ୍ଡିଗଡ଼। Chandigarh gets fully literate union territory tag. ହେଲା, Chandigarh achieves 99.93% literacy, gets fully literate UT tag. So this is to be specific, okay? ଯଦି ଆମେ ଦେଖିବା, second union territory in India after Ladakh. Okay, so nine ମାନେ fully literate union territory ପ୍ରଥମ ହେଇଥିଲା ଲଦାଖ, ଏବେ ସେକେଣ୍ଡ ହେଇଛି ଚଣ୍ଡିଗଡ଼। Okay, Chandigarh has achieved a significant educational milestone by recording a 99.93% literacy rate, leading to its recognition as a fully literate union territory. Second number ରେ ହେଲା, first ରେ ଲଦାଖ already ହେଇସାରିଛି। Okay, it follows the comprehensive verification process under the New India Literacy Program, marking the highest literacy level ever recorded for any state or union territory in the country. Out of the total target population identified during the initial survey, the Union Territory has successfully educated and certified the remaining non-literate individual. ଯେତିକି ବି ତାଙ୍କର non-literate ଯୋଉମାନେ ବି ଥିଲେ, ତାଙ୍କୁ ବି ସେ educated କରିକି ବର୍ତ୍ତମାନ ଏଇ ନମ୍ବରକୁ ପହଞ୍ଚି ପାରିଛନ୍ତି, 99.93%. Okay, so the status was achieved through rigorous implementation of the Nav Bharat Saksharta Karyakram. ଏଇ ସବୁ ସ୍କିମ୍ସ ଗୁଡାକ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ତ ମାନେ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପର୍ସପେକ୍ଟିଭ ରୁ, ବଟ୍ ଏଇ ସବୁ ସ୍କିମ୍ସ ଗୁଡାକ ବି ଆମକୁ ଇମ୍ପୋର୍ଟାଣ୍ଟ ମେନ୍ସ ପର୍ସପେକ୍ଟିଭ ରୁ, ରାଇଟ୍? ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ରେ ଯୋଉ ନନ୍ ଲିଟରେଟ୍ସ ମାନେ ଥାଆନ୍ତି ଯେକୌଣସି ବି ଷ୍ଟେଟରେ କିମ୍ବା ୟୁନିୟନ ଟେରିଟୋରୀରେ 15 ବର୍ଷରୁ ଏବଭ, ଦେନ୍ ତାଙ୍କୁ କେମିତି ଆମେ ଲିଟରେଟ୍ କରିପାରିବା, ଏଇଟା ଥିଲା ଟାର୍ଗେଟ। ଓକେ, ଆଚ୍ଛା, 99.93 figure was validated through the Foundational Literacy and Numeracy Assessment Test, FLNAT, conducted across all government school and community center in the Union Territory. ହେଲା, କେମିତି ଜଣେ ପାଇପାରିବ, ଗୋଟେ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ କେମିତି ଏ ଟ୍ୟାଗଟା ପାଇପାରିବ? ଦେନ୍ ତମକୁ ଗୋଟେ FLNAT ଦେବାକୁ ପଡ଼େ। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ହଉ କିମ୍ବା କିଛି କମ୍ୟୁନିଟି ସେଣ୍ଟର ଡିସାଇଡ୍ କରାଯାଏ, ସେଇଠି ତମକୁ ଗୋଟେ ଏଇ ଟେଷ୍ଟ ଦେବାକୁ ପଡ଼େ, ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସି ଟେଷ୍ଟ, ହେଲା। ଦେନ୍ ସେଇ ହିସାବରେ ତମର ଡିସାଇଡ୍ କରାଯାଏ। The Union Territory Administration mobilized Vidyalaya Kalyan Samitis, ହେଲା, and student volunteers to act as Preraks. Preraks ମାନେ ହେଲା instructors, okay, for non-literate adults. Okay. ଉଲ୍ଲାସ ହଉଛି ଗୋଟେ ମୋବାଇଲ ଆପ୍ର ନାଁ। ତାକୁ ଏକ୍ସଟେନ୍ସିଭଲି ୟୁଜ କରାଯାଇଛି ଟ୍ରାକ୍ କରିବା ପାଇଁ ଲର୍ଣ୍ଣର ମାନଙ୍କର ପ୍ରୋଗ୍ରେସ ରିଏଲ ଟାଇମରେ। ଓକେ, ତା ଛଡ଼ା intensive drives were conducted in colonies and peri-urban pockets of Chandigarh to ensure that migrant populations were included in the literacy net. Okay, migrant population କୁ ବି introduce ତାମାନେ ମାନେ include କରାଯାଇଛି। Special attention was given to functional literacy, teaching individuals not just to sign their names, ଖାଲି ନିଜର ନାଁ ସାଇନ୍ କରିବା ପାଇଁ ତାଙ୍କୁ ପଢ଼ାଯାଇ ନଥିଲା, ବଟ୍ ବେସିକ୍ ବ୍ୟାଙ୍କିଂ କାମ ଯେମିତି ସେମାନେ କରିପାରିବେ, ହେଲା, ସାଇନ୍ ବୋର୍ଡସ୍ ପଢ଼ିପାରିବେ, ଡିଜିଟାଲ ପେମେଣ୍ଟ ଆଜିକାଲି ଆମେ ବହୁତ ୟୁଜ୍ କରୁଛୁ, ତାକୁ କରିବା ପାଇଁ ବି ଆମକୁ ଟିକେ ତ ପାଠ ଜାଣିଥିବା ଦରକାର ନା, ଲିଟରେସି ଲେଭେଲ ଟିକେ ତ ରହିଥିବା ଦରକାର, ତ ଆଟଲିଷ୍ଟ ସେତିକି ଦରକାର ଆମକୁ। Okay, this achievement is a direct contribution to Sustainable Development Goal number 4, quality education, which aims to ensure inclusive and equitable quality education and promote lifelong learning opportunities for all. So prelims perspective ରୁ ଏ one liner ଟା important, but essay perspective ରୁ, mains perspective ରୁ ଯଦି education ଉପରେ କିଛି ଆସିଲା question, ଯଦି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଉପରେ କିଛି କ୍ୱେଶ୍ଚନ ଆସିଲା, ଦେନ୍ ଏଇ ସବୁକୁ ଆମେ ଏକ୍ସାମ୍ପଲ ହିସାବରେ ନେଇକି ସେଠି ରଖିପାରିବା, ଲେଖିପାରିବା। ଚଣ୍ଡିଗଡ଼ର ଏକ୍ସାମ୍ପଲ ଦେଇପାରିବା, ଲଦାଖର ଏକ୍ସାମ୍ପଲ ଦେଇପାରିବା, ସେମାନେ କେମିତି ତାଙ୍କର ଏ ଲିଟରେସି ରେଟ୍ଟାକୁ ଇମ୍ପ୍ରୁଭ କରିପାରିଛନ୍ତି, ଏସବୁ ଜିନିଷ ଆମେ ଲେଖିପାରିବା ଆନ୍ସର୍ସରେ, ରାଇଟ୍? ନେକ୍ସଟ, ଜଲ ଜୀବନ ମିଶନ ଜାଣିଥିବ, ହେଲା? It gets extension up to 2028 ପର୍ଯ୍ୟନ୍ତ ଆକୁ ଏକ୍ସଟେଣ୍ଡ କରାଯାଇଛି। So the cabinet has approved the extension of the Jal Jeevan Mission until December 2028 along with an increased financial outlay. The program will now move into Jal Jeevan Mission 2.0, focusing on restructuring, implementation and introducing structural reforms in the rural drinking water supply sector. Okay, Jal Jeevan Mission ଟା କଣ ତମେ ଜାଣିଥିବ, ଅଗଷ୍ଟ 15 2019ରେ ଲଞ୍ଚ ହେଇଥିଲା, ହେଲା? 7 ବର୍ଷ ତଳେ ଲଞ୍ଚ ହେଇଥିଲା। ତାକୁ ଏବେ ଏଗେନ୍ ଆଉ ଯଦି ଆମେ ଦେଖିବା, 2 ଇୟର୍ସ ଉପରେ ତାକୁ ଏକ୍ସଟେଣ୍ଡ କରାଯାଇଛି। It is envisioned to provide safe and adequate drinking water, ସମସ୍ତଙ୍କ ଘରେ ଯେମିତି ପାଣି, ପିଇବା ପାଣି ପହଞ୍ଚି ପାରିବ। ଓକେ, ହାଉସ ହୋଲ୍ଡ ଟ୍ୟାପ୍ କନେକ୍ସନ କେମିତି ତମେ ସମସ୍ତଙ୍କ, ମାନେ ପ୍ରତି ଘରେ କେମିତି ଆମେ ଦେଇପାରିବା, ସେଇଟା ଥିଲା ଟାର୍ଗେଟ, ହେଲା? ଖାସ କରିକି ରୁରାଲ ଇଣ୍ଡିଆରେ। It is based on a community approach to water and will include extensive information, education and communication as key components of the mission. Okay, nodal ministry କିଏ? Ministry of Jal Shakti is the nodal ministry. Okay, କହିଲି କି ପ୍ରତି ଘରେ ଘରେ କେମିତି ଆମେ ପାଇପ୍ ୱାଟର ସପ୍ଲାଇ, ମାନେ ଟ୍ୟାପ୍ ୱାଟର କନେକ୍ସନ୍ସ ପ୍ରୋଭାଇଡ କରିପାରିବା, କମ୍ୟୁନିଟି ଏଙ୍ଗେଜମେଣ୍ଟ କରିପାରିବା। ଓକେ, women empowerment କେମିତି ଆମେ କରିପାରିବା, involvement of women in planning, decision making, monitoring, ହେଲା, ଅପରେସନ ଆଉ ମ୍ୟାନେଜମେଣ୍ଟ ସବୁଥିରେ କେମିତି ଆମେ, ମେଣ୍ଟେନାନ୍ସ, ଏ ସବୁରେ କେମିତି ଆମେ women ମାନଙ୍କୁ ଏନକରେଜ କରିବା ଏଥିରେ ଇନକ୍ଲୁଡ ହେବା ପାଇଁ। Focus on future generation, provision of tap water supply to school, tribal hostel ଆଉ ଅଙ୍ଗନବାଡି ସେଣ୍ଟରରେ କେମିତି ଆମେ ପାଣି ସପ୍ଲାଇ ଦେଇପାରିବା। ଓକେ, ପ୍ଲସ୍ ଲୋକାଲ ପିପଲ ମାନଙ୍କୁ ଆମେ ୱାଟର ସପ୍ଲାଇ ଷ୍ଟ୍ରକ୍ଚର କେମିତି ବନାଯିବ, ହେଲା? ଯେମିତି ଫର ଏକ୍ସାମ୍ପଲ ଦେଖ, ଯୋଉ ଆମର ପ୍ରଧାନମନ୍ତ୍ରୀ ଗ୍ରାମୀଣ କଣ ଯୋଉ ରୋଡ ବନାଉଛନ୍ତି ଆମେ, ହେଲା, ଏଇ ସବୁ ସେଟା ଫୋକସ୍ କରାଯାଉଛି ଖାଲି ରୁରାଲ ଏରିଆସରେ କେମିତି ଯୋଉଠି ରାସ୍ତା ନାହିଁ ସେଠି ଆମେ ରାସ୍ତା ବନେଇବା। ସେଇ ଲୋକାଲର ଏମଏନରେଗା କଥା ଯୋଉ କହୁଛି ମୁଁ, ସେ ଲୋକାଲର ଯୋଉମାନେ ୱାର୍କର୍ସ ଥିବେ ସେମାନଙ୍କୁ ନେଇକି ହିଁ ଆମେ ସେଠି ଜାଗା କରିବା, ମାନେ ସେଇ ଷ୍ଟ୍ରକ୍ଚର ଗୁଡାକ ବନେଇ ପାରିବା। ସେମ୍ ଜିନିଷ ୱାଟର ଷ୍ଟ୍ରକ୍ଚର ବନେଇବାର ଅଛି, ତମେ ସେଇ ଜାଗାର ଲୋକମାନଙ୍କୁ ନେଇକି ହିଁ ଷ୍ଟ୍ରକ୍ଚର ବନେଇବ, ପ୍ଲସ୍ ସେମାନଙ୍କୁ ବି ତମକୁ ଏଇ ପର୍ଟିକୁଲାର ସ୍କିଲଟା କେମିତି ତମେ ସେମାନେ ଡେଭଲପ କରିପାରିବେ ସେଇଟା ବି ଦେଖିବ। Okay, so this was all the about the aim of the Jal Jeevan Mission, ଯୋଉଟା କି ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି। ସୋ ସେଣ୍ଟରର 50% ଫଣ୍ଡିଂ ରହିଲେ ଷ୍ଟେଟର ବି 50% ଫଣ୍ଡିଂ ରହିବ, ତ 50-50 ଫଣ୍ଡିଂ ଡିସାଇଡ୍ କରାଯାଇଛି। ଆଉ ଯଦି ଆମେ ହିମାଲୟନ ଆଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଗୁଡାକ ଦେଖିବା, ସେଇ କେସ୍ରେ 90:10ର ରେସିଓ ଅଛି, ମାନେ 90% ତମର ସେଣ୍ଟର ପ୍ରୋଭାଇଡ କରିବ ଫଣ୍ଡିଂ, 10% ଷ୍ଟେଟ୍ ପ୍ରୋଭାଇଡ କରିବ। କୋଉ ଏରିଆସରେ? ହିମାଲୟନ ଏରିଆସରେ ଆଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରେ। ବାକି ସବୁ ଜାଗାରେ 50-50 ଫଣ୍ଡିଂ। ଓକେ, ଆଉ ୟୁନିୟନ ଟେରିଟୋରିଜ ଗୁଡାକରେ 100% ଫଣ୍ଡିଂ କିଏ ପ୍ରୋଭାଇଡ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ କରିବ। ବୁଝିଲ? ଏଇ ତିନିଟା ଜିନିଷ ମନେ ରଖିବ। Funding is different for different category of states and union territories. ସବୁ ଯେତିକି ବି ୟୁନିୟନ ଟେରିଟୋରି ଅଛି ସେଇ କେସରେ 100% ଫଣ୍ଡିଂ ସେଣ୍ଟର ହିଁ ରହିବ। ଆଉ ହିମାଲୟନ ଆଉ ତମର ନର୍ଥ ଇଷ୍ଟର୍ନରେ 90% ଫଣ୍ଡିଂ ରହିବ ସେଣ୍ଟରର, ଆଉ ବାକିରେ 50% ଫଣ୍ଡିଂ ରହିବ ସେଣ୍ଟର। କ୍ଲିୟର? ଓକେ, ଥାର୍ଡର ନାଁ ଶୁଣିଥିବ ତ? ଏବେ ଆଉ ଥରେ ବି ଚର୍ଚ୍ଚାରେ ଥିଲା ଥାର୍ଡ। ଥାର୍ଡର ଫୁଲ ଫର୍ମ ହେଲା ଏଇଟା, ମନେ ରଖିବ ଫୁଲ ଫର୍ମଟା, Terminal High Altitude Area Defence. ମତେ ତମେ କୁହ, ଏବେ ଏଇଟା ନ୍ୟୁଜରେ କଣ ପାଇଁ ଅଛି? ଥାର୍ଡ ବର୍ତ୍ତମାନ ନ୍ୟୁଜରେ କଣ ପାଇଁ ଅଛି?
ଥାଡ୍ ବର୍ତ୍ତମାନ ନ୍ୟୁଜରେ କ'ଣ ପାଇଁ ଅଛି? କୁହ। ଜାଣିଛ ନା ଜାଣିନ? ଯଦି ଜାଣିନ ଆମେ ପଢିବା, କିଛି ଅସୁବିଧା ନାହିଁ। ୟେସ୍ ଅର୍ ନୋ ବି କହିପାରିବ, ମ୍ୟାମ୍ ଜାଣିନୁ। ଯୁଦ୍ଧ ଚାଲିଛି ପରା, ଯୁଦ୍ଧ ଚାଲିଛି ଜାଣିଥିବ ଇରାନ ଇସ୍ରାଏଲର। ତ ସେଇ କେସ୍ରେ କ'ଣ ହେଇଛି? Recently Iran has destroyed a key terminal high altitude area defense radar system used by the US to detect and intercept ballistic missile in the Middle East. ହେଲା, ତ କିଏ ଡିଷ୍ଟ୍ରୟ କରିଛି? ଇରାନ ଡିଷ୍ଟ୍ରୟ କରିଛି ୟୁଏସ୍ ର ଏ ରାଡାର ସିଷ୍ଟମଟାକୁ। ଓକେ, ସେ ରାଡାର ସିଷ୍ଟମର ନାଁ କ'ଣ? THAAD, Terminal High Altitude Area Defense. Okay, ତ ସିଏ କ'ଣ କରେ ବେସିକାଲି? ତମର ଡିଟେକ୍ଟ କରେ ଆଉ ବାଲିଷ୍ଟିକ ମିସାଇଲ ଗୁଡାକୁ ଡିଟେକ୍ଟ କରେ ଆଉ ଇଣ୍ଟରସେପ୍ଟ କରେ। ଇଣ୍ଟରସେପ୍ଟ କରେ ମାନେ ସେ ଡ୍ରପ୍ ହେବା ପୂର୍ବରୁ ହିଁ ତାକୁ ଡିଷ୍ଟ୍ରୟ କରିଦେବ। So what is this THAAD radar system or missile system? It is basically one of the most advanced missile system. ଯଦି ଆମେ କହିବା ଡିଫେନ୍ସରେ ସବୁଠୁ advanced missile system ଯଦି କିଛି ଅଛି ଥାଡ୍, ଆଉ ତାକୁ ଇରାନ ଡିଷ୍ଟ୍ରୟ କରିଛି। Okay, it is developed by the United States to counter ballistic missile threat. ହେଲା, it is designed to intercept missiles during the final stage of their flight. ହେଲା, ଯେତେବେଳେ ମିସାଇଲଟା ଆସିକି ଏଠି ଡ୍ରପ୍ ହଉଥିବ, ଏଇ କେସ୍ ଏଇ ପର୍ଟିକୁଲାର ଜାଗାରେ ଥାଡ୍ ସିଷ୍ଟମଟା ତାକୁ ଇଣ୍ଟରସେପ୍ଟ କରିଦେବ। ସେଇଥିପାଇଁ ହିଁ ୟାକୁ ଡିଜାଇନ କରାଯାଇଛି। କିଏ ଡିଜାଇନ କରିଛି? ୟୁନାଇଟେଡ୍ ଷ୍ଟେଟ୍ସ ୟାକୁ ଡିଜାଇନ କରିଛି, by the way. Okay, it can destroy incoming threats both inside and outside Earth atmosphere, providing a critical defensive layer against short, medium and limited intermediate range ballistic missile. ଯୋଉ ତମେ ଏବେ ଦେଖୁଥିବ, ଆମେ ଯୋଉ ସୂର୍ଯ୍ୟାସ୍ତ୍ର ବିଷୟରେ ପଢିଥିଲୁ ନା, ସୂର୍ଯ୍ୟାସ୍ତ୍ର defense system, it is similar. THAAD is almost similar to that. ମାନେ ଆମେ ଗୋଟେ ଡୋମ୍ ଆମେ କ୍ରିଏଟ୍ କରିବା ଯେ ଆମେ ଗୋଟେ ପ୍ରୋଟେକ୍ଟିଭ ଜୋନ୍ କରିବା ଆଣ୍ଡ ଯାହା ବି ଆମର ଇନକମିଂ ବାଲିଷ୍ଟିକ ମିସାଇଲ ଗୁଡାକ ଅଛି ତାକୁ ଆମେ କେମିତି ଇଣ୍ଟରସେପ୍ଟ କରିପାରିବା during the final landing ଟାଇମ୍ରେ, ଫାଇନାଲ ଷ୍ଟେଜରେ ତାଙ୍କୁ ଆମେ କେମିତି ଡିଷ୍ଟ୍ରୟ କରିପାରିବା, that is the main aim. ଆଚ୍ଛା, ତ କୋଉ ଟେକ୍ନୋଲୋଜି ସେ ୟୁଜ୍ କରେ? Hit and kill technology. This means its interceptor missiles destroy incoming targets by directly colliding with them at extremely high speed, relying on kinetic energy rather than the explosive blast. It can engage ballistic missile at ranges of roughly about 150 to 200 kilometer. ମାନେ ତମର ମନେକର ଏଇଠି ଥାଡ୍ ଡିଫେନ୍ସ ସିଷ୍ଟମ ଅଛି, ଏଇଠି ତମର ଗୋଟେ ମିସାଇଲ ଆସୁଛି, ଦେନ୍ ସିଏ 200 କିଲୋମିଟର ଦୂରରେ ଥିଲେ ବି ହେଲା ଏଇ ଥାଡ୍ ତାକୁ ଡିଷ୍ଟ୍ରୟ କରିଦେଇ ପାରିବ, କାଇନେଟିକ୍ ଏନର୍ଜି ୟୁଜ୍ କରିକି ତାକୁ ଡିଷ୍ଟ୍ରୟ କରିପାରିବ। The THAAD weapon system is a major element of the broader ballistic missile defense system architecture, and interceptors ରୁହନ୍ତି ଯିଏ ତମର ଡିଷ୍ଟ୍ରୟ କରନ୍ତି ଇନକମିଂ ମିସାଇଲକୁ। ଟ୍ରକ୍ ମାଉଣ୍ଟେଡ ଲଞ୍ଚର୍ସ ଥାନ୍ତି ଆଉ ପାୱାରଫୁଲ ରାଡାର ସିଷ୍ଟମ ବି ଥାଏ ଅବଭିୟସଲି, ଯିଏ ତାକୁ ଡିଟେକ୍ଟ କରିବ ଆଉ ଡିଷ୍ଟ୍ରୟ କରିପାରିବ। Okay. So a tactical fire control and communication unit that coordinates targeting and engagement and additional logistics and support and equipment, ମାନେ ସବୁ ପ୍ରକାର ସୁବିଧା ତାର ଅଛି। A typical THAAD battery includes around 90 personnel, 6 launcher, 48 ଟା interceptor ଥାଏ, with each launcher carrying 8 missiles. ଗୋଟେ ମାନେ ଭାବିପାରୁଛ, ଛଅଟା ଲଞ୍ଚର ଅଛି, ଛଅଟା ଇଚ୍ ଲଞ୍ଚରରେ ତମର ଆଠଟା ମିସାଇଲ ଥାଏ ସେଥିରେ, ଆଉ 48ଟା ଇଣ୍ଟରସେପ୍ଟର୍ସ ହେଲା। ତ ଏଇ ଟୋଟାଲ ସିଷ୍ଟମଟାକୁ ହିଁ ତମର ସୂର୍ଯ୍ୟାସ୍ତ୍ର ନୁହଁ, ସେଟା କ'ଣ ଥିଲା? ସୁଦର୍ଶନ ଚକ୍ର ଡିଫେନ୍ସ ସିଷ୍ଟମ ବୋଧେ, ଏକ୍ଜାକ୍ଟ ୱାର୍ଡ ମତେ ମନେ ପଡୁନି। What is the difference between M Iron Dome and THAAD? THAAD is basically ତମେ ତା ନାଁରୁ ବୁଝିପାରୁଥିବ, ଖାସ କରିକି ସେ ହାଇ ଆଲ୍ଟିଟ୍ୟୁଡ ରିଜନ୍ସ ପାଇଁ ହିଁ ବନାଯାଇଛି ହେଲା। High altitude area defense, high altitude region ପାଇଁ ହିଁ ଥାଡ୍ ବନାଯାଇଛି। ୱେରେଜ ତମେ ଯୋଉ କହୁଛ ଏମ୍ ଆଇରନ୍, ରାଇଟ୍, ଏଇଟା ତ ଆଇରନ୍ ଡୋମ୍ ସେଇଟା ତମର ବେସିକାଲି ଅଲଗା ଅଲଗା ଆଲ୍ଟିଟ୍ୟୁଡ ପାଇଁ ତମେ ସେଟା ୟୁଜ୍ କରିପାରିବ। ଡିଫରେଣ୍ଟ ଆଲ୍ଟିଟ୍ୟୁଡ, ଡିଫରେଣ୍ଟ ରିଜନ୍ସ ତାର ଅଛି, but THAAD is specifically designed for high altitude ହେଲା, ହାଇ ଆଲ୍ଟିଟ୍ୟୁଡ ରିଜନ୍ସ ପାଇଁକା। ଓକେ, ନେକ୍ସଟ ଦେଖିବା। Iron Dome, by the way, THAAD ଆମେ ଦେଖିଲୁ କିଏ ବନେଇଛି? ଥାଡ୍ ବନେଇଛି USA। Iron dome କିଏ ବନେଇଛି? ଇସ୍ରାଏଲି ଡିଫେନ୍ସ ଏଟା, ରାଇଟ୍? ଇସ୍ରାଏଲ ଏଟା ବନେଇଛି। ପ୍ଲସ୍ ଯୋଉ ତମର ସର୍ଟ ରେଞ୍ଜ ରକେଟ୍ସ ହେଲା, ସର୍ଟ ରେଞ୍ଜର ମିସାଇଲ୍ସ ଗୁଡାକ ହେଲା, ତାକୁ ଇଏ କାଉଣ୍ଟରାକ୍ଟ କରିପାରେ ହେଲା। ବଟ୍ ଥାଡ୍ ବେସିକାଲି ତମର ଲଙ୍ଗ ରେଞ୍ଜ। ତମେ ଏଇଠି ଦେଖିପାରୁଥିବ, ଅଲରେଡି ତମେ ଦେଖିଲ କି 200 କିଲୋମିଟର ରେଞ୍ଜର ବାଲିଷ୍ଟିକ ମିସାଇଲଟାକୁ ବି ସେ ଇଣ୍ଟରସେପ୍ଟ କରିପାରିବ, ଯୋଉଟା କି ଆଇରନ୍ ଡୋମ୍ କରିପାରେନି। ମାନେ ରେଞ୍ଜ ଯଦି ଦେଖିବା, ଥାଡ୍ରୁ ନିହାତି ଅଧିକା as compared to Iron Dome. Okay. Cheetahs moving from Kuno to Rajasthan showing natural territorial behavior. Okay, NTCA କହିଲା। What is this NTCA? NTCA ର full form କଣ? National Tiger Conservation Authority. Right? ତ NTCA କହୁଛି କି ଯୋଉ ଚିତା ଗୁଡାକ ଅଛନ୍ତି, ସେମାନେ କୁନୋକୁ ନେଇକି ଆମେ ରଖିଥିଲୁ, କୁନୋରୁ ନେଇକି ସେମାନେ ରାଜସ୍ଥାନକୁ ଧୀରେ ଧୀରେ ପଳଉଛନ୍ତି ହେଲା, because ତାଙ୍କର ନ୍ୟାଚୁରାଲ ହ୍ୟାବିଟେଟ୍ ଯୁଆଡେ, ସେମାନେ ସେଇ ରାସ୍ତାଟା ମାନେ ସେଇ ଡିରେକ୍ସନରେ ହିଁ ଯାଉଛନ୍ତି। ତାଙ୍କର ନ୍ୟାଚୁରାଲ ହ୍ୟାବିଟେଟ୍ ତାଙ୍କୁ ଆଟ୍ରାକ୍ଟ କରୁଛି। ଓକେ, ସୋ ଯଦି ଆମେ ଦେଖିବା, NTCA noted cheetahs moving from Kuno National Park to Baran district, Rajasthan, showing natural territorial dispersal. Okay, ଦିଟା ଚିତା, ଚିତାର ନାଁ KP2, KP3, among first cubs born in India to African cheetahs traveled 60 to 70 kilometer. ସେମାନେ 60ରୁ 70 କିଲୋମିଟର ଟ୍ରାଭେଲ କରିକି ତମର ମଧ୍ୟପ୍ରଦେଶରୁ ରାଜସ୍ଥାନ ପଳେଇଛନ୍ତି। Movement aligns with the proposed Kuno Gandhi Sagar landscape corridor across MP Rajasthan. Okay, NTCA ହେଉଛି ଗୋଟେ statutory body under the Wildlife Act 1972, ଯୋଉଟାକୁ amend କରାଯାଇଥିଲା 2006ରେ, under Ministry of Environment, Forest and Climate Change. Okay, NTCA is a statutory body under the Wildlife Protection Act 1972. କୋଉ ministry under ଆସେ? Ministry of Environment, Forest and Climate Change. Okay, NTCA ର functions କଣ କଣ? ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା ମତେ କୁହ? ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା? ଆଉ Tiger Day, International Tiger Day ଆମେ କେବେ ସେଲିବ୍ରେଟ କରୁ? ଆଉ ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା ମତେ କୁହ କମେଣ୍ଟରେ। ଏଇଟାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ହେଲା ତମର NTCA ର। ଓକେ, ଯେତିକି ବି ଟାଇଗର ରିଜର୍ଭ ଆପ୍ରୁଭ କରିବାର ଦାୟିତ୍ୱ ହେଉଛି NTCA ର। କନଜରଭେସନ ପ୍ଲାନଟାକୁ ମନିଟର କରିବ ଆଉ କୋଅର୍ଡିନେଟ କରିବ ସେଣ୍ଟର ଆଉ ଷ୍ଟେଟର ଆକ୍ସନ୍ସକୁ। ଓକେ, ବର୍ତ୍ତମାନ ପ୍ରୋଜେକ୍ଟ ଚିତା, ପ୍ରୋଜେକ୍ଟ ଟାଇଗର ଅଲଗା, ପ୍ରୋଜେକ୍ଟ ଚିତା ଅଲଗା। ପ୍ରୋଜେକ୍ଟ ଚିତାକୁ ବି NTCA ହିଁ ଦେଖୁଛି। ଓକେ, ଚେୟାରମ୍ୟାନ କିଏ NTCA ର? Union Environment Minister, includes official, experts and MPs. Okay, aim କଣ? ପ୍ରୋଜେକ୍ଟ ଚିତାର ଏମ୍ କଣ? Aim to reintroduce cheetah in India. 1952 ପରେ ଏକ୍ସଟିଙ୍କ୍ଟ ହେଇଯାଇଥିଲା ଚିତା, ତାକୁ ଆଉଥରେ ଆମେ କେମିତି ରିଇଣ୍ଟ୍ରୋଡ୍ୟୁସ୍ କରିପାରିବା ଇଣ୍ଡିଆରେ, that is the major aim. September 2022ରେ project ଚିତା ଷ୍ଟାର୍ଟ ହେଇଥିଲା। ତମକୁ ମୁଁ ପଚାରିଲି, ପ୍ରୋଜେକ୍ଟ ଟାଇଗର କେବେ ଷ୍ଟାର୍ଟ ହେଇଥିଲା? Pinaki Singh, 1973. Yes, Satish, 1st April 1973. Project Tiger କେବେ ଲଞ୍ଚ ହେଇଥିଲା? 1st April 1973. ଆଉ ପ୍ରୋଜେକ୍ଟ ଚିତା କେବେ ଲଞ୍ଚ ହେଲା? ସେପ୍ଟେମ୍ବର 2022ରେ। ଦିଟା ଯାକ ଅଲଗା, ଦିଟା ଯାକର ଡେଟ୍ସ ବି ତମେ କନଫ୍ୟୁଜ ହବ ନାହିଁ। ଟାଇଗର ଡେ କେବେ? ଜୁଲାଇ 29ରେ। ସେମିତି କିଛି ଚିତା ଡେ ଅଛି କି? ଚିତା ଡେ କିଛି ଅଛି? ଚିତା ଡେ କିଛି ଅଛି? ଅଛି, ଡିସେମ୍ବର 4, ମନେ ରଖିବ, ଇଣ୍ଟରନ୍ୟାସନାଲ ଚିତା ଡେ ହେଲା। ଆଉ ଟାଇଗର ଡେ କେବେ କହିଲ? ଜୁଲାଇ 29। ଜୁଲାଇ 29 ହେଲା ଟାଇଗର ଡେ, ଚିତା ଡେ ହେଲା ଡିସେମ୍ବର 4। ବେସିକ ଜିନିଷ ଗୁଡାକ ପଚାରି ଦେଇପାରେ, କିଛି କହିହବନି। ଓକେ, ଆଚ୍ଛା, ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଚିତା ମାନଙ୍କର ଯଦି ଦେଖିବା, 29 ଆଡଲ୍ଟକୁ ଆମେ ଟ୍ରାନ୍ସଲୋକେଟ୍ କରିଛୁ, ହେଲା। ବହୁତ ଡେଥ୍ ବି ହେଇଯାଇଛି, ବଟ୍ 28 କବ୍ସ ବି ନୂଆ ବର୍ନ ହେଇଛନ୍ତି ଆଣ୍ଡ ସେଇ ଭିତରୁ ତମର 12ଟା କବ୍ର ଡେଥ୍ ବି ହେଇଯାଇଛି। ଓକେ, ଆଣ୍ଡ ମନିଟରିଂ ଚାଲିଛି। ଯଦି ଆମେ ଦେଖିବା କୋଉଠୁ ଆମେ ଆଣୁଛୁ, ସୋର୍ସ କଣ୍ଟ୍ରି କିଏ, ତମେ ମାନେ ଜାଣିଥିବ, ବୋଟ୍ସୱାନାରୁ ଆମେ ଆଫ୍ରିକାରୁ ଆଣୁଛୁ, ହେଲା, ନାମିବିଆରୁ ଆଣୁଛୁ, ସାଉଥ ଆଫ୍ରିକାରୁ ଆଣୁଛୁ। ନାମିବିଆରୁ ଆମେ ପ୍ରଥମ ବ୍ୟାଚ୍ ଆଣିଥିଲୁ 2022ରେ, ହେଲା। ସାଉଥ ଆଫ୍ରିକାରୁ ଫିର ଆମେ ଆଣିଲୁ ଆଣ୍ଡ ବୋଟ୍ସୱାନାରୁ ବି ଆମେ ଆଣିଲୁ, ଯିଏ ଆମକୁ ଚିତା ପଠଉଛି। ଓକେ, ଆଉ ଗୋଟେ ଜିନିଷ ମନେ ରଖିବ, ଦି ପ୍ରକାର ଚିତା ଅଛନ୍ତି। ଦି ପ୍ରକାର ଚିତା ଅଛନ୍ତି, ଆଫ୍ରିକାନ ଚିତା, ଏସିଆଟିକ ଚିତା, ରାଇଟ୍? ତ ବର୍ତ୍ତମାନ ଯଦି ଆମେ ଦେଖିବା, ଓନ୍ଲି 12ଟା ଏସିଆଟିକ ଚିତା ବର୍ତ୍ତମାନ ଅଛନ୍ତି, ହେଲା, ଇରାନରେ ଅଛନ୍ତି 9ଟା ମେଲ୍ସ, ସେଇ ଭିତରୁ ଆଉ 3ଟା ଫିମେଲ୍ସ। ଆଉ ଆଫ୍ରିକାନ ଚିତା ତ ଅଛନ୍ତି ମୋଷ୍ଟଲି ତମର ଆଫ୍ରିକାରେ, ନର୍ଥ ୱେଷ୍ଟ ଆଫ୍ରିକାରେ, ଏସବୁ ରିଜନରେ ତମେ ଆଫ୍ରିକାନ ଚିତା ଦେଖିବାକୁ ପାଇବ। ଆଫ୍ରିକାନ ଚିତାର ସାଇଣ୍ଟିଫିକ ନେମ୍ ହେଲା ଏସିନୋନିକ୍ସ ଜୁବାଟସ୍, ଏସିଆଟିକର ଏସିନୋନିକ୍ସ ଜୁବାଟସ୍ ଭେନାଟିକସ୍, ହେଲା। ଗୋଟେ ନୂଆ ୱାର୍ଡଟା ବାସ୍ ଆଡ୍ ହେଇଯାଇଛି। ମେଜର ଜିନିଷ ତମକୁ ଯୋଉଟା ମନେ ରଖିବାର ଅଛି is the IUCN Red List status. ଏଇଟା ତମେ କନଫ୍ୟୁଜ କରେଇ ପାରିବ କ୍ୱେଶ୍ଚନରେ, ହେଲା। ଏସିଆଟିକ ଚିତାର IUCN status ହେଲା କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଏସିଆଟିକ ଚିତାର IUCN status ହେଲା କ୍ରିଟିକାଲି ଏଣ୍ଡେଞ୍ଜର୍ଡ because ବହୁତ କମ ଅଛନ୍ତି।
ଆଉ IUCN ଏଇ ଯୋଉ ଆଫ୍ରିକାନ ଚିତାର ଇଟ୍ is vulnerable. ଦିଟା ଅଲଗା ଅଲଗା। ଓକେ, ସାଇଣ୍ଟିଫିକ ନେମ୍ ରେ ବାସ୍ ଗୋଟେ ୱାର୍ଡ ଏଠି ଆଡ୍ କରାଯାଇଛି ଏସିଆଟିକ ଚିତାର। ତାର IUCN ଯଦି ଦେଖିବା ଆମେ କୋଉ କ୍ୟାଟେଗୋରୀରେ ଅଛି, କ୍ରିଟିକାଲି ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀରେ ଅଛି, whereas African ଚିତା ଆମର vulnerable କ୍ୟାଟେଗୋରୀରେ ଅଛି। ଓକେ, ସୋ ଏଠି ତମେ ଦେଖିଲ ନାଁଟା ହେଲା ବେସିକାଲି, ସରି, ଏଇ ନାଁଟା ନାହିଁ, ହଁ, ଜୁବାଟସ୍ କହିପାରିବ, Acinonyx jubatus, Acinonyx jubatus venaticus. Okay, ଆର ପପୁଲେସନ ବହୁତ ଅଧିକା ଆଫ୍ରିକାନ ଚିତାର, ବଟ୍ ଏସିଆଟିକ ଚିତାର ପପୁଲେସନ ବହୁତ କମ, ସେଥିପାଇଁ ତ ସେଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡରେ ଅଛି। ଆଉ ମେନଲି ତମେ ଏମାନଙ୍କୁ ଇରାନରେ ହିଁ ଦେଖିବାକୁ ପାଅ। Okay, smaller population, lighter coat, more fragmented habitat. Okay, ଆଉ ଆମେ ଇଣ୍ଡିଆରେ କୋଉଟା ରିଇଣ୍ଟ୍ରୋଡ୍ୟୁସ୍ କଲୁ? ଆମେ ଆଫ୍ରିକାନ ଚିତାକୁ ଆଣିକି ରିଇଣ୍ଟ୍ରୋଡ୍ୟୁସ୍ କରିଛୁ। ଓକେ, ଆଫ୍ରିକାରୁ ଆଣିଥିଲୁ ଆଫ୍ରିକାନ ଚିତାସ୍ ମାନଙ୍କୁ। କ୍ଲିୟର? ଓକେ, ଗୋଟେ କ୍ୱେଶ୍ଚନ କର। Consider the following statement. Animal Welfare Board of India is established under the Environment Protection Act 1986. ଦେଖାଯାଉଛି ତ? ଦେଖାଯାଉଛି। National Tiger Conservation Authority is a statutory body. National Ganga River Basin Authority is chaired by the Prime Minister. Out of the statements, which statement is correct? Okay. ଟିକେ zoom out କରିଦଉଛି so that option 4 ବି ତମକୁ ଦେଖାଯାଉ। So option D ହେଲା 1 2 3, 1 only, 2 and 3 only, 2 only. କଣ ହବ ଆନ୍ସର? ଏବେ ତ ଦେଖାଯାଉଛି ନା ଅପସନ୍ ଡି? କୁହ। ୱାନ୍ ଓନ୍ଲି କିଏ କହିଲା? ଚନ୍ଦ୍ର ହେମ୍ବ୍ରମ, ନୋ। ୟେସ୍, ମୋଷ୍ଟଲି ତମମାନେ ଠିକ କହୁଛ। Answer is 2 and 3 only. ହେଲା, Animal Welfare Board 19, I guess 62 ବୋଧେ, 1960ରେ, 1962ରେ ଏଷ୍ଟାବ୍ଲିଶ ହେଇଥିଲା under the prevention of, ଲେଖି ହବନି ପୁରା ଜିନିଷଟା, Prevention of Cruelty to Animals Act। ହେଲା, 1960ର ଗୋଟେ ଆକ୍ଟ ଆସିଥିଲା, ତା ବେସିସରେ 1962ରେ ଆନିମାଲ ୱେଲଫେୟାର ବୋର୍ଡ ସେଟଅପ୍ ହେଇଥିଲା। ଏଇଟା ଆମେ ଅଲରେଡି ଦେଖିଲୁ, NTCA is a statutory body. ଏଇଟା ତ ଏନି ହାଉ ଠିକ୍। ଯଦି ଏଇଟା ଏନି ହାଉ ଠିକ୍, ଏମିତିରେ ବି ତମର ଏଇ ପର୍ଟିକୁଲାର ଏଇଟା କ୍ୟାନସଲ ହେଇଯାଉଛି। ହେଲା, ତମ ପାଖରେ ଆଉ ତିନିଟା ଅପସନ୍ ରହିଲା। National Ganga River Basin Authority, ଏଇଟା ବର୍ତ୍ତମାନ ତ ହେଇଯାଇଛି ନ୍ୟାସନାଲ ଗଙ୍ଗା କାଉନସିଲ, ରାଇଟ୍? କେବେ ହେଲା ନ୍ୟାସନାଲ ଗଙ୍ଗା କାଉନସିଲ? ହେଲା 2016ରେ। ତ ଆର ଚେୟାରମ୍ୟାନସିପ୍ ସବୁବେଳେ କିଏ ରୁହନ୍ତି? Prime minister. ତ ଆଗରୁ ବି ଥିଲେ National Ganga River Basin Authority ବି ଯେତେବେଳେ ଥିଲା, it was chaired by the Prime Minister. 2016ରେ ସେଟା ହେଇଗଲା National Ganga Council, it is also chaired by the Prime Minister. ତ ଏଇଟା ବି ଠିକ, ଏଇଟା ବି ଠିକ। Answer is 2 and 3 only.
ଓକେ, ଆଉ ଯଦି ଏଠି ତୁମକୁ ପଚାରିଥାନ୍ତା NTCA କୋଉ ଆକ୍ଟ ଅଣ୍ଡରରେ ଫର୍ମ ହେଇଥିଲା, ସେଇଟା ବି ଆମେ ଅଲରେଡି ଦେଖିଥିଲୁ। ଓକେ, NTCA ତମର Wild Life Protection Act 1972 ଯୋଉଟା ଅଛି, ତା ଅଣ୍ଡରରେ ତମର NTCA form ହେଇଥିଲା। It is a statutory body. Okay. Okay, so this was all about today's class, and ଏଇଟା ହିଁ ମୁଁ ତମକୁ କହୁଥିଲି କି past 19 years, sorry, 17 years ମୁଁ କହିଦେଇଥିଲି, 2006ରୁ ନେଇକି 2025 ପର୍ଯ୍ୟନ୍ତ ସବଜେକ୍ଟ ୱାଇଜ, ମାନେ ଜୋଗ୍ରାଫି ଫର ଏକ୍ଜାମ୍ପଲ ହେଇଗଲା, ତ ଜୋଗ୍ରାଫିର ବି ଗୋଟେ ବହି ମିଳିବ, ତା ଭିତରେ ତମକୁ ଚାପ୍ଟର ୱାଇଜ ବାଇଫର୍କେଟ୍ କରାହେଇଛି। Okay, question with answer and explanation ହେଇଯାଇଛି, ତ ଦେଖିବ ସବୁ OPSC ରେ ଲାଷ୍ଟ 19 ବର୍ଷରେ। ତ it will be highly beneficial for your upcoming exam. So ଯଦି ତମେ ଓକେ, ଠିକ ଅଛି। ସୋ କିଛି ଇସ୍ୟୁ ହେଲା, ଭଲ ହେଲା, କ୍ଲାସ୍ ଏଣ୍ଡ ହେଲା ବେଳକୁ ସେ ଇସ୍ୟୁଟା ହେଲା। Okay, thank you everyone. ଦେଖା ହବା ନେକ୍ସଟ କ୍ଲାସରେ।